ବର୍ତ୍ତମାନ ଅତ୍ର ତତ୍ର ସର୍ବତ୍ର ଆଡ଼ମିସନ୍, ଆଡ଼ମିସନ୍, ଆଡ଼ମିସନ୍। ଛୁଆଟି +2 ପରୀକ୍ଷା ଦେଇଦେଇଛି। ବର୍ତ୍ତମାନ ଆପଣମାନେ ପରୀକ୍ଷା ଦେଇଦେଇଥିବେ, 10th ହଉ, 12th ପରୀକ୍ଷା ହଉ, ତାପରେ admission, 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 career, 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 ଏଇ ଦଲଦଲ, ଏଇ ଦ୍ୱନ୍ଦ୍ୱରେ ଆମେ ରହିଯାଇଛୁ। ତେବେ ଅନ୍ଧ ଭାବରେ କୌଣସି ଜାଗାରେ ମଧ୍ୟ ଆଡ଼ମିସନ୍ ପାଇଁ କେଉଁ ଅନ୍ଧକାର ଗୁମ୍ଫାରେ ଡେଇଁ ଦେବା ପୂର୍ବରୁ ସାମାନ୍ୟ ଟିକେ ସମୟ କାଢ଼ି, ଆପଣଙ୍କ ମୂଲ୍ୟବାନ ଜୀବନରୁ ସାମାନ୍ୟ ସମୟ କାଢ଼ିକିରି ଆପଣ ଶୁଣିଦିଅନ୍ତୁ ଯେ କେଉଁ କ୍ୟାରିୟର ଅପସନ୍ ଅଛି, କେତେ କ୍ୟାରିୟର ଅପସନ୍ ଅଛି। ଆଉ ସମସ୍ତେ ସେଇ କଥା ହିଁ କହିବେ, ଖାଲି degree, art, science, commerce admission କରିଦିଅ ବା ସ୍ୱଳ୍ପତକ ସାମାନ୍ୟ ଅପସନ୍ ବିକଳ୍ପ ନେଇ ଆପଣଙ୍କ ଘରକୁ ଡେଲି ପଳାଇ ଆସୁଥିବା ଦାଦା, କାକା, ନାନା, ଚାଚୀ, ଖୁଡ଼ି, ମଇ, ପିଇସି କେବଳ ସେଇ ଜ୍ଞାନ ଦେଉଥିବେ ଯାହା ତାଙ୍କ ପୁଅ ଝିଅ ମେଡ଼ିକାଲ ଇଞ୍ଜିନିୟରିଂ, ମେଡ଼ିକାଲ ଇଞ୍ଜିନିୟରିଂ ଯାହା କରୁଛନ୍ତି। ତେବେ ତା ବାହାରେ ଆଉ କିଛି କ୍ୟାରିୟର ଅପସନ୍ ରହିଛି କି ଏବଂ କ'ଣ ରହିଛି ଯାହାକି ଓଡ଼ିଶାରେ ଗୋଟିଏ ଭଲ କ୍ୟାରିୟର ଅପସନ୍ ଚୁଜ୍ କରିପାରିବ ଜଣେ ପିଲା, ତା ଉପରେ ମୁଁ ଆଲୋକପାତ କରିବାକୁ ଯିବି। ଗୋଟେ ନୁହେଁ, ଦୁଇଟା ନୁହେଁ, 20 30ଟି ବିକଳ୍ପ ନେବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ କ'ଣ କ୍ୟାରିୟର ଅପସନ୍ ରହିଛି, ଯିଏ +2 ଆର୍ଟ୍ସ ପଢ଼ିଛି, ସାଇନ୍ସ ପଢ଼ିଛି, କମର୍ସ ପଢ଼ିଛି ବା ଡିପ୍ଲୋମା କରିଛି, କ'ଣ କ'ଣ କ୍ୟାରିୟର ଅପସନ୍ ରହିଛି, ସମସ୍ତ ଜିନିଷ ପର୍ଦ୍ଦାଫାଶ କରାଯିବ। ତେବେ ଏଥିସହିତ ଦେଖିନେବା ଆଜି ଆମ ପାଖରେ ଅଛି କ'ଣ କ'ଣ, କ'ଣ କ'ଣ ରହିଛି ମୋର ଆଜିର ଏଇ ପ୍ରୋଜେକ୍ଟରେ। ସର୍ବପ୍ରଥମେ କ'ଣ କ୍ୟାରିୟର ଅପସନ୍ ରହିଛି, ୟାକୁ ମୁଁ ହେଡ଼ିଂ ନେଇଛି। ଯାହା ଆପଣ ପଢ଼ୁଛନ୍ତି ତାହା କରିବେ, କ୍ରିଞ୍ଜ କଣ୍ଟେଣ୍ଟ ମୁଁ କାମ କରେ ନାହିଁ, ଉପରେ ଗୋଟେ ଭିତରେ ଗୋଟେ। ତ ଘଟିଛି କ'ଣ କି କେତେ ଗୁଡ଼ିଏ କ୍ୟାରିୟର ଅପସନ୍ ରହିଛି। 12th pass ପରେ ଜଣେ ପିଲାଟି କ'ଣ କ୍ୟାରିୟର ଅପସନ୍ ନେଇପାରିବ, ଏତିକି କ୍ୟାରିୟର ଅପସନ୍ରେ କ'ଣ ବେନିଫିଟ୍, କ'ଣ ଫାଇଦା, କ'ଣ ନୁକସାନ, ତା ଉପରେ ମୁଁ ବିଚାର କରିବି। Next it best career option after science କ'ଣ ରହିଛି, ତାର ପ୍ୟାକେଜ୍ କେତେ ରହିବ, ସାଲାରୀ, ଲାଷ୍ଟରେ ପିଲାମାନେ ଯେଉଁମାନେ କ୍ୟାରିୟର ଅପସନ୍ ଚୁଜ୍ କରୁଛନ୍ତି ଏବଂ କିଛି ଏକ୍ସଟେନସନ୍ କ୍ୟାରିୟର ଜବ୍ସ ଉପରେ ମଧ୍ୟ ଆଲୋକପାତ କରାଯିବ, କ'ଣ ଘଟିଛି। ନେକ୍ସଟ ଇଟ୍ କମର୍ସ ଯଦି 12th ଆପଣ ପଢ଼ିଛନ୍ତି, ତାହେଲେ ତାପରେ ମଧ୍ୟ କ'ଣ କ୍ୟାରିୟର ଅପସନ୍ ରହିଛି, ତାହା ଏଠି ଆଲୋକପାତ କରାଯିବ। ଏବଂ popular career option 12th commerce ଯଦି ମ୍ୟାଥ୍ସ ନାହିଁ, କିଛି ଏକ୍ସେପସନାଲ କେସ୍ ବି ନେଇଛି, କାହିଁକିନା ମୁଁ ଏବେ ଦେଖୁଛି ବହୁତ ଜାଗାରେ CBSE, ICSE ପିଲା ମ୍ୟାଥ୍ସ ନେଉନାହାନ୍ତି ଏବଂ ତାଙ୍କ ପାଇଁ କ'ଣ ବିକଳ୍ପ ରହିଛି। List of unique career option and salary ମୁଁ ରଖିଛି। ୟୁନିକ୍ କ୍ୟାରିୟର କିଛି ଆପଣଙ୍କ ପାଖରେ ଯଦି ରହି ମାନେ ରଖିପାରିବେ ଏବଂ ତା ପାଇଁ ସାଲାରୀ ଷ୍ଟ୍ରକ୍ଚର କ'ଣ ରହିବ ତାହା ଉପରେ। ବହୁତ ଜଣ ଦେଖେ ମୁଁ, ସମସ୍ତେ କୁହନ୍ତି ପଢ଼, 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 ପଇସା କଥା ଚିନ୍ତା କର ନାହିଁ। ତମେ କ'ଣ ପଇସା ପାଇଁ ପାଠ ପଢ଼ୁଛ? କାହିଁକି ତମେ କ'ଣ ଗଧ ବେଠିଆ କଟିବ? ଏଇ ଆଉ ସେ ସରକାର ବି ନାହିଁ, ଆଉ ସେ ରାଜନୀତି ବି ନାହିଁ, ଆଉ ସେଭଳିଆ କଥାବାର୍ତ୍ତା ବି, ଆଉ ସେ ପାଠଶାଠ ବି ନାହିଁ। ଅବଭିୟସଲି ତମେ ଜାଣିବା ଦରକାର, ତମେ ସେ ପାଠ ପଢ଼ିଲେ ତୁମର ମୂଲ୍ୟ କେତେ, କେତେ ଭ୍ୟାଲ୍ୟୁ କେତେ ଏବଂ ତାହା ତୁମ ନଲେଜ ବି କେତେ ଆଡ଼୍ କରୁଛି, ସବୁ କିଛି ଜାଣିବା ଦରକାର, କାହିଁକି ନା ପଇସା ହିଁ ଲାଷ୍ଟରେ କାମରେ ଆସିବ। Entrance exam for the 12th science, 12th science ପିଲାଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ତାଙ୍କ ପାଖରେ କ'ଣ ରହିଛି, ହ୍ୟୁମାନିଟିଜରେ କ'ଣ ରହିଛି। ମୁଁ ଗୋଟେ ରଖିଛି ବହୁତ ବଡ଼ ମାଇଣ୍ଡ ମ୍ୟାପ୍, ବହୁତ ବଡ଼ ମାଇଣ୍ଡ ମ୍ୟାପ୍। ଏଇ ମାଇଣ୍ଡ ମ୍ୟାପ୍ରେ ଆମେ ଶିଖିବାକୁ ପାଇବା ଯେ ଯିଏ 12th arts choose କରୁଛି ତା ଉପରେ କ'ଣ ଡାଇନାମିକ୍ସ ରହିଲା, 12th commerce ଯିଏ ଚୁଜ୍ କରୁଛି ୱିଥ୍ ମ୍ୟାଥ୍, ୱିଦାଉଟ୍ ମ୍ୟାଥ୍, ତା ଉପରେ କ'ଣ ରହିଛି, ସାଇନ୍ସରେ PCM, PCB, PCMB, ଏତିକି ଅପସନ୍ ଯାହା ପାଖରେ ଅଛି ସିଏ କ'ଣ କ୍ୟାରିୟର ଅପସନ୍ ଏଠି ଚୁଜ୍ କରିପାରିବ। ଏଇ ଥିଲା ଘଟଣା, ଠିକ୍ ଅଛି ନା? ତାପରେ ସାମ୍ସ କଥା ଯିବା। ସାମ୍ସରେ ବର୍ତ୍ତମାନ ଆଡ଼ଭର୍ଟାଇଜମେଣ୍ଟ କ'ଣ ବାହାରିଛି, ଡେଡଲାଇନ୍ କ'ଣ ଅଛି ଆଉ କେଉଁ କେଉଁ ଜିନିଷ ବାହାରିଛି, ଯେବେକି ଏବେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ବାହାରିଛି, ତା ଉପରେ ମଧ୍ୟ ଆଲୋକପାତ କରିବା ଦରକାର। ହୁଏତ ଆପଣ ଯଦି ଗାର୍ଡ଼ିଆନ୍ ତାହେଲେ ମଧ୍ୟ ଆପଣଙ୍କର କାମରେ ଆସିବ, ଯଦି ଆପଣ ଷ୍ଟୁଡେଣ୍ଟ ତାହେଲେ ମଧ୍ୟ ଆପଣଙ୍କ କାମରେ ଆସିବ, ବହୁତ ବହୁତ କାମରେ ଆସିବ, because କିଛି ନୂଆ ଜିନିଷ ଏବେ ଚେଞ୍ଜେସ୍ ହେଇଛି ମଧ୍ୟ ଓଡ଼ିଶାରେ। ନେକ୍ସଟ ଇଟ୍ ମୋର ଆଡ଼ଭାଇଜ୍ କ'ଣ ରହିବ, ମୋର ପର୍ସନାଲ ଆଡ଼ଭାଇଜ୍ କ'ଣ ରହିବେ, ତା ଉପରେ ମୁଁ ଆଲୋକପାତ କରିବି ଏବଂ ଏଇ ସବୁ ଜିନିଷ ମାତ୍ର କିଛି ମିନିଟ୍ ମଧ୍ୟରେ। ଚାଲନ୍ତୁ ଜିନିଷଟିକୁ ସବିଶେଷ ଭାବରେ ଆରମ୍ଭ କରାଯାଉ, ଠିକ୍ ଅଛି। ଆର୍ଟ, ସାଇନ୍ସ, କମର୍ସ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ଉପରେ ଏତିକି କ୍ୟାରିୟର ଅପସନ୍ ରହୁଛି, ଯେମିତିକି ବ୍ୟାଚଲର ଅଫ୍ ଜର୍ଣ୍ଣାଲିଜିମ୍ କରିପାରିବେ, ଡେଣ୍ଟାଲ ଡିଗ୍ରୀ, ବାୟୋଟେକ୍ନୋଲୋଜି, ଡିଜାଇନ୍ ଏବଂ ଫ୍ୟାସନ୍ ଡିଜାଇନ୍ ଅଲଗା ଅଲଗା କଥା, company secretary, hotel management, cost accountant, chartered accountant, BBA କରିପାରିବେ, ଫାର୍ମାସିଷ୍ଟ କରିପାରିବେ, ଫିଜିଓଥେରାପିଷ୍ଟ କରିପାରିବେ। Next bachelor in computer application, art, science, commerce ସମସ୍ତଙ୍କ ପାଇଁ ଲେଖା ହେଇଛି ଉପରେ, ସରି, ଲେଖି ଦିଆଯାଇଛି ଆର୍ଟ୍ସ କଥା। ତ ଏଇ ହେଲା କଥାବାର୍ତ୍ତା। Next it best career option after science, କାହିଁକି ନା ଜେନେରାଲି ମାକ୍ସିମମ୍ ପିଲା ଏଥିରେ ସାଇନ୍ସ ପଢ଼ି ସେମାନେ ଅପସନ୍ ଖୋଜିଥାନ୍ତି, ତେଣୁ ସର୍ବପ୍ରଥମେ ସାଇନ୍ସ କଥା ଲେଖା ହେଲା। ସର୍ବାଧିକ ପିଲା ଇଞ୍ଜିନିୟରିଂ ଫିଲ୍ଡକୁ ଯିବା ପାଇଁ ଚାହାନ୍ତି। ବିଟେକ୍ ବା ବିଇ ଡିଗ୍ରୀ ଯଦି ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ, ବିଟେକ୍ ହେଉଛି ବ୍ୟାଚଲର ଅଫ୍ ଟେକ୍ନୋଲୋଜି, ୟା ଉପରେ ଯିବାକୁ ଚାହାନ୍ତି ତ ଆପଣ ଓଡ଼ିଶା ଜେଇ ଦେଇପାରିବେ। ଓଡ଼ିଶା ଜେଇ ଯେବେ କି ଫେବୃଆରୀ ଏପ୍ରିଲରୁ ହେଇସାରିଥାଏ, ସମସ୍ତେ ଜାଣିଛନ୍ତି। ଯେବେ ବି ଆପଣ ଦେବାକୁ ଚାହୁଁଛନ୍ତି, ସଫିସିଏଣ୍ଟ ଆପଣଙ୍କର ଫାଇନାଲ୍ ଏକ୍ଜାମ୍ ପୂର୍ବରୁ ବା ପାଖାପାଖି ସବୁବେଳେ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଥାଏ, ସେଥିରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଆପଣଙ୍କର ହେଇସାରିଛି। ଇଞ୍ଜିନିୟରିଂ ଲାଇନ୍ରେ ଯାଇପାରିବେ। ଆନୁଆଲି ଅନ୍ ଆନ୍ ଆଭରେଜ୍ ହିସାବ କରୁଛି 3 ଲକ୍ଷରୁ 10 ଲକ୍ଷ ଟଙ୍କା ଆପଣଙ୍କୁ ସାଲାରୀ ମିଳିବ ଗୋଟେ ବ୍ୟାଚଲର ଡିଗ୍ରୀ କୋର୍ସ ପରେ ଯଦି ଆପଣ କରୁଛନ୍ତି। Doctor MBBS, BDS, BHMS and BUMS କ'ଣ ଜିନିଷଟା ନା, MBBS ଆମେ ସମସ୍ତେ ଜାଣିଛୁ କି Bachelor of Medicine and Surgery, BDS ହେଉଛି Bachelor of Dental Surgery, BHMS ହେଉଛି Bachelor of Homeopathy and Medicine and Surgery, Bachelor of Homeopathy Medicine and Surgery, Bachelor of Unani, Ayurvedic ଯେଉଁଟା କୁହାହେଉଛି ଆୟୁଷ, ମିନିଷ୍ଟ୍ରି ଅଫ୍ ଆୟୁଷ ଅଣ୍ଡରରେ ଯେଉଁଟା Bachelor of Unani Medicine and Surgery, Ayurvedic ଜିନିଷ। ତ 5 ଲକ୍ଷରୁ 10 ଲକ୍ଷ ସେମାନଙ୍କର ମଧ୍ୟ ସାଲାରୀ ରହୁଛି। ସମସ୍ତଙ୍କର ଉପାଦେୟତା ରଖିଛି, ଆପଣ ଏତେ ଜିନିଷ କରିପାରିବେ। ବାରମ୍ବାର ଏଠି ପିଲା ମନ ଦୁଃଖ କରନ୍ତି ଯେ ଯଦି MBBS ସିଟ୍ଟେ ନ ମିଳିଲା ତାହେଲେ ଆମେ କ୍ୟାରିୟର ଅପସନ୍ ସେମାନେ ଚୁଜ୍ କରିପାରୁନାହାନ୍ତି। ଭୁଲ କଥାବାର୍ତ୍ତା। ଆପଣ BHMSରେ ବର୍ତ୍ତମାନ ଦେଖନ୍ତୁ, ହୋମିଓପାଥି ଆଉ ଆୟୁର୍ବେଦିକ ଆଜିକା ଦୁନିଆରେ ଯେଉଁ ହାଇଜେନିକ୍ ଆଉ ହର୍ବାଲ ଦୁନିଆ ହେଇଗଲାଣି, ସମସ୍ତେ ଚାହୁଁଛନ୍ତି ସେଥିରେ ମଧ୍ୟ ଟ୍ରିଟମେଣ୍ଟ ହେବା ପାଇଁ, ଠିକ୍ ଅଛି ନା? ନେକ୍ସଟ ହେଉଛି ବ୍ୟାଚଲର ଅଫ୍ ଆର୍କିଟେକ୍ଚର।
ବ୍ୟାଚଲର ଅଫ୍ ଆର୍କିଟେକ୍ଚର ମଧ୍ୟ କରିପାରିବେ ଯଦି ଆପଣ ବିଟେକ୍ରେ ଯାଉନାହାନ୍ତି। ଆର୍କିଟେକ୍ଟ ଗୋଟିଏ ଭଲର ଆଜିକା ଡେଟ୍ରେ ରୋଜଗାର ହେଉଛି ମିନିମମ୍ ତ ଲକ୍ଷେ 2 ଲକ୍ଷ ଟଙ୍କା ମାସରେ। ଆପଣ ଯଦି ବଡ଼ ବିଲ୍ଡିଂ ସହରାଞ୍ଚଳରେ ସ୍ଥାପନ କରିକି ଯଦି ବଡ଼ ବିଲ୍ଡିଂ ଡିଜାଇନ୍ ପ୍ଲାନ୍ ଆପଣ ଦେଇପାରୁଛନ୍ତି, ତାହେଲେ पैसा ही पैसा, पैसा ही पैसा ସ୍କିମ୍। ନେକ୍ସଟ, 4 ଲକ୍ଷରୁ 10 ଲକ୍ଷ ଟଙ୍କା ଆନୁଆଲି ଗୋଟେ ହିସାବ କରାହେଇଛି, ବଟ୍ 50,000 ଟଙ୍କା ମଧ୍ୟ ଗୋଟିଏ ମାସକୁ ରୋଜଗାର କରାଯାଇପାରିବ ମିନିମମ୍ଟା, ଠିକ୍ ଅଛି। ପାଇଲଟ ବହୁତ ଜଣ ଏଇଟା ସ୍କିପ୍ କରିଦିଅନ୍ତି। କମର୍ସିଆଲ ପାଇଲଟ ଆପଣଙ୍କୁ ହେବା ପାଇଁ ହେଲେ ଆଗେ NDA exam ଦେଇଦିଅନ୍ତୁ। 12th ସରିଛି, ଠିକ୍ ଅଛି ନା? ଆପଣଙ୍କର ଫିଜିକ୍ସ ମ୍ୟାଥ୍ ଆପଣଙ୍କୁ ପଢ଼ିବାକୁ ପଡ଼ିଥାଏ। ତାପରେ ଯଦି NDA exam ଆପଣ ଦିଅନ୍ତୁ, NDA ଦେଲା ପରେ ଇଣ୍ଡିଆନ୍ ଏୟାରଫୋର୍ସ ଆପଣ ଯାଇପାରିବେ। ପାଇଲଟ ଲାଇସେନ୍ସ ଲାଷ୍ଟ ୱିଟ୍ ଯଦି ବି ଇଣ୍ଡିଆନ୍ ଏୟାରଫୋର୍ସରେ ଯେବେ ଆପଣ ରିଟାୟାର୍ଡ ହେଉଛନ୍ତି, କମର୍ସିଆଲ ପାଇଲଟ ଲାଇସେନ୍ସ ଆପଣ ଲାଇଫ୍ ଟାଇମ୍ ନେଇପାରିବେ। 6 ଲକ୍ଷରୁ 10 ଲକ୍ଷ ଟଙ୍କା ଲେଖା ହେଇଛି, ତାଠୁ ବେଶୀ ଅଧିକା ଦରମା ମିଳିବ ଆପଣଙ୍କୁ। ଲକ୍ଷେ ଟଙ୍କାର ଉପରେ ପାଇଲଟର ମିନିମମ୍ ଦରମା ରହିବ। ତେବେ 12 ଲକ୍ଷ ପର୍ଯ୍ୟନ୍ତ ଏଇଟା ପହଞ୍ଚିବ। ଡାଟାରେ ଭୁଲ ଲେଖା ହେଇଛି। ଡାଟା ସାଇଣ୍ଟିଷ୍ଟର ବର୍ତ୍ତମାନ ବହୁତ ଡିମାଣ୍ଡ ରହିଲାଣି ଆଜିକାଲି ଗୁଗଲ ଯୁଗରେ, ଆଉ ଯେଉଁଠିକି ମେକ୍ ଇନ୍ ଇଣ୍ଡିଆ ଯୁଗରେ ଏଲନ୍ ମସ୍କ କହୁଛି ଇଣ୍ଡିଆକୁ ଆସିବି ବୋଲି, ମାଇକ୍ରୋସଫ୍ଟ ଇଣ୍ଡିଆରେ ଆସି କାରବାର ଷ୍ଟାର୍ଟ କରିଦେଲାଣି। ସେଇ ଯୁଗରେ ଡେଟା ସାଇଣ୍ଟିଷ୍ଟର ବହୁତ ଆବଶ୍ୟକ ପଡ଼ିଲାଣି। ତେବେ ବିଟେକ୍ IT ଆଉ କମ୍ପ୍ୟୁଟର ସାଇନ୍ସ ଆପଣଙ୍କୁ ଏଠି କରିବା ପାଇଁ ପଡ଼ିବ। ଏଲିଜିବିଲିଟି କ୍ରାଇଟେରିଆ କ'ଣ ନା BTech from IT or computer science କଲେ ନେକ୍ସଟ ଡେଟା ସାଇଣ୍ଟିଷ୍ଟରେ ଆପଣ କାମ କରିପାରିବେ। ଆପଣ ହାଇଦ୍ରାବାଦ ସାଇଡ୍ ପଳେଇ ଯାଆନ୍ତୁ, ଡେଟା ସାଇଣ୍ଟିଷ୍ଟର ବହୁତ ଡିମାଣ୍ଡ ରହିଛି, ବା Bangalore is the IT hub of India, ଆଉ ସେଥିରେ ରହିଛି। ତ ଏଇ ହେଲା କଥା। ଆଇଟିର ଟିକେ ଜେନେରାଲି ଓଡ଼ିଶାରେ ଯଦି ଆପଣମାନେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ସାମାନ୍ୟ ଟିକେ ଆପଣଙ୍କୁ ପ୍ଲେସମେଣ୍ଟରେ ଅସୁବିଧା ହେଇପାରେ। ଆପଣଙ୍କୁ ସେତିକି ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ, ଓଡ଼ିଶା ବାହାରକୁ ଯିବା ପାଇଁ ପଡ଼ିବ। କିନ୍ତୁ IT computer science ତ ଏବେ ଓଡ଼ିଶାରେ ବହୁତ ଭଲ ଭାବରେ ପଢ଼ା ହେଉଛି, ଠିକ୍ ଅଛି ନା? ଭେଟେରିନାରିଆନ୍, ଯେଉଁଥିରେ କି ଆପଣଙ୍କର ପଶୁ ଚିକିତ୍ସା ଆପଣ କରିପାରିବେ। BVSc ମାନେ Bachelor of Veterinary Science, Bachelor of Veterinary Medicine and Science। AH ମାନେ ହେଉଛି ଆନିମାଲ ହଜବେଣ୍ଡାରୀ, ଠିକ୍ ଅଛି ନା? ଗୋପାଳନ ଏଇ ଉପରେ ଏବଂ ଗୋ ଚିକିତ୍ସା, ପଶୁ ଚିକିତ୍ସା, ସରି, ପଶୁ ଚିକିତ୍ସା, ପଶୁପାଳନ ଏଇ ଉପରେ ଜିନିଷ ଆପଣ ଟ୍ରିଟମେଣ୍ଟ କରିପାରିବେ। ବହୁତ ଜଣ ଯେଉଁ ଭେଟେନାରୀଟାକୁ ଇଗ୍ନୋର କରିଦିଅନ୍ତି, କାହିଁକିନା ସେଥିରେ କମ୍ ପୋଷ୍ଟ ସିଟ୍ ବାହାରେ ବୋଲି, ବଟ୍ ତାକୁ ବି ଗୋଟେ କ୍ୟାରିୟର ଅପସନ୍ ରଖାଯାଇପାରିବ। Agricultural scientist, again agricultural scientist ଆଜି କେବଳ ଯେ ରିସର୍ଚ୍ଚରେ କାମ କରିବେ ସେ ନୁହେଁ, ବର୍ତ୍ତମାନ ଇଏ ବ୍ୟାଙ୍କରେ ମଧ୍ୟ କାମ କଲେଣି। ମାନେ ବ୍ୟାଙ୍କରେ ମଧ୍ୟ କାମ କରିବା ଆରମ୍ଭ କଲେଣି, କାହିଁକିନା ସେମାନେ ରଖୁଛନ୍ତି ଏଗ୍ରିକଲଚର, ଯେଉଁମାନେ ସାଇନ୍ସରେ ପଢ଼ି ଆସିଥିବେ, ସେମାନେ ତାଙ୍କର ଫିଲ୍ଡରେ ତାକୁ ରଖୁଛନ୍ତି ଏଗ୍ରିକଲଚରାଲ ଅଫିସର ହିସାବରେ ତାକୁ ଚେକ୍ କରିବା ପାଇଁ, କାରଣ ଏଗ୍ରିକଲଚରାଲ ଲୋନ୍ ଦେବାକୁ ପଡ଼ିଥାଏ, ବିଭିନ୍ନ ଜିନିଷ। ବାୟୋମେଡ଼ିକାଲ ଇଞ୍ଜିନିୟରିଂ ଆପଣ ହେଇପାରିବେ। ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ରହିବ bachelor degree in biomedical engineering, ଏ ହେଲା କଥା। ତାପରେ ନର୍ସିଂ, ଝିଅ ପିଲାମାନେ nursing option is the best criteria। General nursing, midwifery course in BSc nursing ଆପଣ କରିଥିବା ଦରକାର, ତେବେ ନର୍ସଟିଏ ହେଇପାରିବେ। ନର୍ସର ସାଲାରୀ ବି ଗଭର୍ଣ୍ଣମେଣ୍ଟ ନର୍ସଟିଏ ହେଇଗଲା, ଲାଇଫ୍ ଟାଇମ୍ ଆଜି ବହୁତ କିଲି ସାଲାରୀ ଆସିଗଲାଣି। ନେକ୍ସଟ ଅବଭିୟସଲି ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ କରିପାରିବ। କିନ୍ତୁ ମୁଁ ଗୋଟେ ଆଡ଼ଭାଇସ୍ ଦେବି, ବିଗିନିଂରୁ କହିଦିଏ, କାରଣ ତଥାକଥିତ ୟୁଟ୍ୟୁବର ମାନେ ଆପଣଙ୍କୁ ମିସଗାଇଡ୍ କରିପାରନ୍ତି। ଯେଉଁମାନେ ନିଜେ ପଢ଼ିନାହାନ୍ତି, ସେମାନେ ଯଦି ଖାଲି ଜଷ୍ଟ ଆଙ୍କର, ସେମାନେ ଆଉ କ'ଣ କି ନିଜେ ଷ୍ଟଡି କରୁନାହାନ୍ତି, ନିଜେ ପଢ଼ୁନାହାନ୍ତି, ସେମାନେ ଯଦି ଭାଷଣ ଦେବା ଆରମ୍ଭ କରିବେ, ଆପଣଙ୍କୁ ମିସଗାଇଡ୍ କରିବେ। +2 ପରେ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ହଠାତ୍ କରିବାକୁ ଯାଆନ୍ତୁ ନାହିଁ। +2 ପରେ ଦୟାକରି ଗୋଟେ ଡିଗ୍ରୀ କୋର୍ସ ହିଁ କରନ୍ତୁ ବା ଗୋଟେ ପ୍ରଫେସନାଲ କୋର୍ସ ହିଁ କରନ୍ତୁ ଦୟାକରି। ଯଦି ଆପଣଙ୍କ ଘରେ ଭାତ ଚୁଲି ଜଳୁନାହିଁ, ବହୁତ ଅସୁବିଧାରେ ଆପଣ ପଢ଼ିନାହାନ୍ତି, ତାହେଲେ +2 ପରେ କୌଣସି ଜବ୍ କରି ଯାଆନ୍ତୁ ନାହିଁ। ଏକ୍ସେପ୍ଟ କିଛିଟା ରହିଛି, ଯେମିତିକି ଡିଫେନ୍ସ ଏକ୍ଜାମିନେସନ୍ ହେଇଗଲା ବା ଡିଫେନ୍ସ ଏକାଡେମୀରେ ଟ୍ରେନିଂ ପାଇଁ ଯାଉଛନ୍ତି, କାହିଁକିନା ତା ନିୟମ ହିଁ ସେଇଆ କି ଡିଫେନ୍ସ ଏକାଡେମୀ ଯେତେ ୟଙ୍ଗ ଟାଇମ୍ରୁ ଆପଣ ଯିବେ ସେତେ ଭଲ। ତେଣୁ ଡିଫେନ୍ସରେ ଗଲେ କେବଳ ମୋର ଏଇଠି ରହିବ ଉପଦେଶଟା କି ଡିଫେନ୍ସରେ ଗଲେ ଆପଣ ଆର୍ଲି ଏଜ୍ରେ ଯାଆନ୍ତୁ, ନହେଲେ ଯିବା ଆବଶ୍ୟକ ନାହିଁ। ଆଗକୁ ବଢ଼ିବା କି best career after 12th commerce। ଯଦି କମର୍ସରେ କଥାଟି କୁହାଯାଏ, ତାହେଲେ କ୍ୟାରିୟର ଅପସନ୍ କ'ଣ ରହିଛି ଆଫ୍ଟର 12th only? +2 ପଢ଼ିଲା ପରେ ଜଣେ କମର୍ସ ପିଲା ଆକାଉଣ୍ଟାଣ୍ଟ ହେଇପାରିବ, ବଟ୍ ଠିକ୍ ଅଛି, ବଟ୍ ବିକମ୍ ପିଲାଙ୍କର ବେଶୀ ଡିମାଣ୍ଡ ରହିଛି। ତେଣୁ ଆଫ୍ଟର 12th accountant ହେବାକୁ ଚେଷ୍ଟା କଲେ ଟିକେ କମ୍ ସାଲାରୀ ମିଳିପାରିବ, ଇଏ ହେଲା କଥା। ତ ପଢ଼ିବା ପାଇଁ କିନ୍ତୁ ଅପସନ୍ ନିଆଯାଉ। ଆକାଉଣ୍ଟ ପଢ଼ିଲେ ଯେମିତିକି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ +2 ପରେ ହିଁ ପଢ଼ାଯାଇପାରିବ। ଫାଉଣ୍ଡେସନ୍ ଏଣ୍ଟ୍ରାନ୍ସ ଦେଇ ପଢ଼ିବା ପାଇଁ ଆଗରୁ ଗୋଟେ କୋର୍ସ ବାଛି ଦିଅ ବ୍ୟାଚଲର ଡିଗ୍ରୀ ପାଇଁ, ତାପରେ କୌଣସି ପୋଜିସନକୁ ଯିବା ପାଇଁ ଚାହଁ। ଯେବେ କି କ୍ୟାରିୟର କ'ଣ ମୁଁ ବୁଝେଇ ଦେଉଛି। ଡାଟା ଫାଇନାନ୍ସିଆଲ ଆନାଲିଷ୍ଟ ଲେଖା ହେଇଛି, ବଟ୍ ତାର ସେତେ ଡିମାଣ୍ଡ ନାହିଁ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆପଣ ଏଇଠି କୋର୍ସଟା ଷ୍ଟାର୍ଟ କରିପାରିବେ, ଠିକ୍ ଅଛି ନା? ଫାଷ୍ଟ ଦୁଇଟାକୁ ସ୍କିପ୍ କରିଦେଲେ, because ଯେଉଁଟା ଇରେଲେଭାଣ୍ଟ ମୁଁ କହିବିନି, because ମୁଁ ଚାହିଁନି ଆପଣଙ୍କର ଗୋଟିଏ ମିନିଟ୍ ମଧ୍ୟ ସମୟ ଏଇଠି ନଷ୍ଟ ହେଉ। ଚାର୍ଟାର୍ଡ ଆକାଉଣ୍ଟାନ୍ସି ଭଲ କ୍ୟାରିୟର। ବ୍ୟାଚଲର ଡିଗ୍ରୀ ପରେ, ବିକମ୍ ପରେ ଯେଉଁମାନେ ଷ୍ଟାର୍ଟ କରୁଛନ୍ତି, ସେମାନେ ଟିକେ ଲେଟ୍ ହେଇଯାଉଛି, ତେଣୁ ତା ପୂର୍ବରୁ ଷ୍ଟାର୍ଟ କଲେ ବେଟର। କମ୍ପାନୀ ସେକ୍ରେଟାରୀ ସେଇଭଳିଆ ରହିଛି, କମ୍ପାନୀ ସେକ୍ରେଟାରୀ ମଧ୍ୟ ତାପରେ ଅପସନ୍ ନିଆଯାଇପାରିବ। ହ୍ୟୁମାନ୍ ରିସୋର୍ସ ସ୍ପେଶାଲାଇଜେସନରେ ଯେଉଁଟା କୁହାଯାଉଛି ଅନର୍ସରେ ଆପଣ ପଢ଼ିପାରିବେ। ଟ୍ୟାକ୍ସ ଅଡ଼ିଟର ଆଣ୍ଡ କନସଲଟାଣ୍ଟ କଥା ସ୍କିପ୍ କରିଦିଅନ୍ତୁ, ବର୍ତ୍ତମାନ କହିବି ଇଭେଣ୍ଟ ମ୍ୟାନେଜମେଣ୍ଟ କୋର୍ସ ରହିଛି bachelor degree। Next with government job, banking job after +2 ଟିକେ କଲେ ଆପଣଙ୍କୁ କମ୍ ସାଲାରୀ ମିଳିପାରେ। ଏଣ୍ଟରପ୍ରିନିୟର, ବିଜନେସ୍ ମ୍ୟାନ୍ ଯଦି ଆପଣଙ୍କୁ ହେବାର ଅଛି, ଆର୍ଲିୟର ଯେତେ ହେଇପାରିବେ ସେତେ ବେଟର। ମୋର ଫୋକସ୍ କ'ଣ ରହୁଛି କି ସବୁବେଳେ ଯେତେବେଳେ କି +2 ପରେ କୌଣସି ଜବ୍ ଆସିଯାଉଛି, ଏମ୍ପ୍ଲୟମେଣ୍ଟ କଥା ହେଇଯାଉଛି, ସେଇଠି ମୁଁ ଟିକେ ହାଲକା ହାଲକା ଧ୍ୟାନ ଦେଉଛି। ତାମାନେ ଆପଣ ବୁଝିପାରୁଥିବେ ଯେ ମୁଁ ଚାହୁଁଛି ଆପଣମାନେ ଟିକେ ଆଭଏଡ଼ କରନ୍ତୁ, କୌଣସି ପ୍ରଫେସନାଲ କୋର୍ସ ପଢ଼ନ୍ତୁ, ଠିକ୍ ଅଛି। କିନ୍ତୁ ଡିଫେନ୍ସ ଏକ୍ଜାମିନେସନ୍ ଯଦି ଆପଣଙ୍କର ଯିବାର ଅଛି, ତାହେଲେ ଯେତେ ଆର୍ଲିୟର, ଯେତେ ୟଙ୍ଗରେ ଯିବେ, ସେତେ ବେଟର। NDA ଯଦି ଆପଣ କ୍ଲିୟର କରିପାରୁଛନ୍ତି, ବହୁତ ଭଲ। ବା ଯଦି ଆପଣ ଏଣ୍ଟରପ୍ରିନିୟରସିପ୍ କରୁଛନ୍ତି, ମାନେ ଆପଣଙ୍କ ନିଜର ବିଜନେସ୍ ଷ୍ଟାର୍ଟଅପ୍ କରୁଛନ୍ତି, ଠିକ୍ ଅଛି, କୌଣସି ଅସୁବିଧା ନାହିଁ। 18 ବର୍ଷ ହେଇଗଲା ଯଦି ଆପଣ କୌଣସି ବିଜନେସ୍ ଷ୍ଟାର୍ଟ କରନ୍ତୁ, ବହୁତ ବେଟର, ଆଜିଠୁ କରିପାରିବେ। ତେବେ ଓଡ଼ିଶାରେ ସେତିକି ଜିଲ୍ ଜିଗର କେହି ରଖନ୍ତି ନାହିଁ କି ଏତେ ଛୋଟ ବେଳୁ। ଏଇଟା ବି ଗୋଟେ କଥା କି ଆପଣ ଏକ୍ସପ୍ଲୋର କରନ୍ତୁ, କାହିଁକି ଏତେ ଛୋଟ ବେଳୁ କୌଣସି ଜିନିଷ କରିବାକୁ ଯିବେ। Popular career option after 12th commerce without maths, ସେଇଟା ଗୋଟେ ଦିଆହେଇଛି, ଏଥିପାଇଁ ଦେଲି ଯେ ବହୁତ କମ୍ ଜଣ ମ୍ୟାଥ୍ସ ମାନେ ରଖନ୍ତି। ନିଶ୍ଚିନ୍ତ ଆପଣ ଚାର୍ଟାର୍ଡ ଆକାଉଣ୍ଟାନ୍ସିକୁ ଯାଇପାରିବେ। ସମସ୍ତେ ଭାବନ୍ତି ଯେ ବହୁତ ଗୁଡ଼ାଏ ବୋଧେ ମ୍ୟାଥ୍ସ ପଢ଼ିଲେ ହିଁ ମୋତେ CA ହେବ ବା ମୁଁ କମର୍ସ ପଢ଼ିପାରିବି। ଏଇଟା ଭୁଲ ଚିନ୍ତାଧାରା। ଆପଣଙ୍କର ଯଦି ମ୍ୟାଥ୍ସ ନାହିଁ, ଟିକେ ୱିକ୍ ବି ଅଛନ୍ତି ଆପଣ ମ୍ୟାଥ୍ସରେ, ତାହେଲେ ମଧ୍ୟ ଚାର୍ଟାର୍ଡ ଆକାଉଣ୍ଟାନ୍ସି ପଢ଼ିପାରିବେ। କାରଣ ସେଠି ଅଛି ଇଣ୍ଡଷ୍ଟ୍ରି ରିଲେଟେଡ୍ ପାଠ ଅଛି, ଆକାଉଣ୍ଟସ୍ ବେଶୀ ଅଛି, ଲ ଅଛି, ଟାକ୍ସ ଅଛି, ଅଡ଼ିଟ୍ ଅଛି, ସେସବୁ ଜିନିଷ ଅଛି। ତେଣୁ ତା ଉପରେ ଧ୍ୟାନ ଦେଇପାରିବେ। କମ୍ପାନୀ ସେକ୍ରେଟାରୀ ଆପଣ ନିଶ୍ଚିନ୍ତ ପଢ଼ିପାରିବେ। ଥିଓରି ପାର୍ଟ ଅଧିକା ଅଛି, ଲ ଅଧିକା ଅଛି, ପ୍ରିନ୍ସିପଲ୍ ଅଧିକା ପଢ଼ିବାକୁ ପଡ଼ିବ। କମ୍ପାନୀ ସେକ୍ରେଟାରୀ ପଢ଼ିପାରିବେ। ସାର୍ଟିଫାଏଡ୍ ପବ୍ଲିକ୍ ଆକାଉଣ୍ଟାଣ୍ଟ, ଯେବେ କି ଜେନେରାଲି ସାର୍ଟିଫାଏଡ୍ ପବ୍ଲିକ୍ ଆକାଉଣ୍ଟାଣ୍ଟ ହେଉଛି ଆମେରିକାର କୋର୍ସକୁ କୁହାଯାଏ, ଚାର୍ଟାର୍ଡ ଆକାଉଣ୍ଟାନ୍ସି କୋର୍ସ ଟାଇପ୍ର ଆମେରିକାର କୋର୍ସକୁ କୁହାଯାଏ। CMA ଆମର କଷ୍ଟ ଆଣ୍ଡ ମ୍ୟାନେଜମେଣ୍ଟ ଆକାଉଣ୍ଟାଣ୍ଟ, ଏଠି ସାର୍ଟିଫାଏଡ୍ ମ୍ୟାନେଜମେଣ୍ଟ ଆକାଉଣ୍ଟାଣ୍ଟ ଲେଖା ହେଇଛି, ଆମ ଇଣ୍ଡିଆରେ ଏଟା cost and management account। Digital marketer, product marketer, ଯଦି ଆରମ୍ଭ କରିବାକୁ ଅଛି ମାର୍କେଟିଂରେ ବା ମେଡ଼ିସିନ ରିପ୍ରେଜେଣ୍ଟେଟିଭରେ ବା ଏଇ ପ୍ରଡକ୍ଟ ଏଜେନ୍ସିରେ, ତାହେଲେ ନିଶ୍ଚିନ୍ତ 12th ପରେ ମଧ୍ୟ ଏହା ଷ୍ଟାର୍ଟ କରାଯାଇ ପାରିବ। ବଟ୍ ମାଇଣ୍ଡ ମେକଅପ୍ କରନ୍ତୁ ଯେ ଆଗକୁ ମୋତେ କେବେ ବଡ଼ ଅଫିସର ହେବାର ନାହିଁ, କାହିଁକି ନା ବ୍ୟାଚଲର ଡିଗ୍ରୀ ହେଲେ ଯାଇକରି କୌଣସି ଗୋଟିଏ ଅଫିସର ଲେଭେଲକୁ ଆପଣ ପହଞ୍ଚି ପାରିବେ। List of unique career option and salary। କ'ଣ ହୁଏ କି ବହୁତ ସମୟରେ ଆମେ ଏଇ ଜିନିଷ ଗୁଡ଼ିକୁ ନଜର ଅନ୍ଦାଜ କରିଦେଇଥାଉ ଏବଂ ପିଲାଟି ଉପରେ ଖାଲି ଗୋଟେ ପ୍ରେସରାଇଜ ପକାଉ କି ତୁ ଏଇଆ ପଢ଼, ସେଇଆ ପଢ଼, ସେଇଆ ପଢ଼, ସେଇ ଫଳରେ କି ଆମର ଇଗ୍ନୋର ହେଇଯାଏ ବହୁତ ଜିନିଷ। ଯେମିତିକି ଲ କୋର୍ସ। ଲ କୋର୍ସ ଆମେ ଓଡ଼ିଆ ପରିବାରରେ ଆଜି ଓଡ଼ିଶା ଘରେ ଗୋଟେ ପିଲାକୁ ପଢ଼ିବା ପାଇଁ କହୁନାହିଁ, ଯାହା ଉପରେ କି ଏମ୍ଫାସିସ୍ ଦେବାର ଅଛି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ବହୁତ ଜାଗାରେ ଲର ବହୁତ ଉପାଦେୟତା ରହିଛି, ହ୍ୟୁମାନ୍ ରାଇଟ୍ସରେ, କନଜ୍ୟୁମର ରାଇଟ୍ସରେ, ଠିକ୍ ଅଛି ନା ନାହିଁ? ତ ବ୍ୟାଚଲର ଡିଗ୍ରୀ ତାର କୁହାଯାଉ ବା ତାର ମାଷ୍ଟର ଡିଗ୍ରୀ କୁହାଯାଉ, ଠିକ୍ ଅଛି ନା? ଜଣେ ବ୍ୟାଚଲର ଡିଗ୍ରୀ ପଢ଼ିକିରି ମଧ୍ୟ ତାପରେ OJS exam ଦେଇ, ମାନେ ଓଡ଼ିଶା ଜୁଡ଼ିସିଆଲ ସର୍ଭିସ ଦେଇ ଜଜ୍ ହେଉଛନ୍ତି, ଠିକ୍ ଅଛି ନା? ମାନେ ବ୍ୟାଚଲର ଡିଗ୍ରୀ ଯେବେ କି ଆପଣଙ୍କୁ 3 ଟୁ 5 ଇୟର୍ସ ଲାଗିଯିବ। ଏଇଟା ବି ଗୋଟେ କଥା, 4-5 ବର୍ଷ ତ ମିନିମମ୍ ଗୋଟେ ବ୍ୟାଚଲର ଡିଗ୍ରୀ ଲାଗିଯିବ। ତାପରେ ମଧ୍ୟ ଆପଣ ଗୋଟେ ସେସନ୍ ଜଜ୍ରେ, ସେସନ୍ କୋର୍ଟରେ ଗୋଟେ ଆପଣ ଜଜ୍ ହେଇପାରିବେ, ଡିଷ୍ଟ୍ରିକ୍ଟ କୋର୍ଟରେ ଜଜ୍ ହେଇପାରିବେ। ଏତେ ବଡ଼ କଥା, ମାନେ ଭାବନ୍ତୁ, OJS exam ଆପଣ ଦେଇ ସାରିଲା ପରେ, ଠିକ୍ ଅଛି। ତ ଫ୍ରେସର୍ସ ପାଇଁ ହିଁ ଯଦି ବି ସାଲାରୀ କୁହାଯିବ, ତାହେଲେ ଏଇ 5-7 ଲକ୍ଷ ଟଙ୍କା ସାଲାରୀର ପ୍ରବନ୍ଧ ରହୁଛି। ଆନିମେସନ୍ ଆଣ୍ଡ ମଲ୍ଟିମିଡ଼ିଆ ବହୁତ ଆଜିକା ଡେଟ୍ରେ ୟଙ୍ଗଷ୍ଟର ପିଲାମାନଙ୍କର, କାହିଁକିନା କାଲିର ଦୁନିଆ ହେଉଛି ଡିଜିଟାଲ ମାର୍କେଟିଂ ଦୁନିଆ। ତ ଆନିମେସନ୍ ଆଣ୍ଡ ମଲ୍ଟିମିଡ଼ିଆ ଉପରେ ଚିନ୍ତା କରାଯାଇପାରେ। ମାତ୍ର ଗୋଟେ ବର୍ଷରୁ 2-3 ବର୍ଷର ଇନଭେଷ୍ଟମେଣ୍ଟ କରି ସାଲାରୀ ଯେଉଁଠି ଲେଖା ହେଲା, ମୁଁ ତ କହିବି 50-60 thousand ମଧ୍ୟ ସାଲାରୀ କମେଇ ପାରିବ ଜଣେ, ବା ନିଜର କୌଣସି ଅନଲାଇନ୍ ବା ପ୍ଲାଟଫର୍ମ ଖୋଲି, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଖୋଲି ବା ୟୁଟ୍ୟୁବ୍ ଭଳିଆ ପ୍ଲାଟଫର୍ମ ଖୋଲି ମଧ୍ୟ ପିଲାମାନେ ରୋଜଗାର କରିପାରିବେ। ତେବେ ମନେ ରଖ, ଗୋଟିଏ ପ୍ରଫେସନାଲ ବିଜନେସ୍ ତମ କ୍ୟାରିୟରରେ ଯେମିତି ଚାକିରିକୁ ଯେମିତି ତୁମେ ଗୁରୁତ୍ୱ ଦେଉଥିଲ, ସେଇଭଳି ଯଦି ପ୍ରଫେସନାଲ ବିଜନେସକୁ ମଧ୍ୟ ଗୁରୁତ୍ୱ ଦେଇ ସିରିୟସଲି ଭାବି, ଯେମିତି UPSC exam ମଧ୍ୟ 5 ବର୍ଷର ଟାର୍ଗେଟ୍ ନେଇ ଗୋଟେ ସିରିୟସ୍ ଜିନିଷ ଭାବି ତୁମେ କରୁଛ, ସେଇଭଳି ବିଜନେସକୁ ମଧ୍ୟ ଯଦି ସିରିୟସ୍ ଭାବିକି ବିଗିନିଂରୁ କରାଯାଏ, ତାହେଲେ ନିଶ୍ଚୟ ବିଜନେସ୍ ସକ୍ସେସ୍ ହେବ। ଆମର ସମସ୍ୟାଟା ହେଉଛି, ହଁ, ବିଜନେସ୍ ତ କରୁଛି, ଦେଖାଯିବ, ଦେଖିବା ଯାହା। ଏଇ ଚିନ୍ତାଧାରା ଯୋଗୁଁ ଆମେ ଓଡ଼ିଶାରେ ଆଜି ସକ୍ସେସ୍ ହେଇପାରୁନୁ। ତେବେ ଆନିମେସନ୍ ଆଣ୍ଡ ମଲ୍ଟିମିଡ଼ିଆ ମଧ୍ୟ ଅପସନ୍ ନିଆଯାଇପାରିବ, କାହିଁକିନା କାଲିର ଦୁନିଆ ହେଉଛି AIର ଯୁଗ। ସେଥିରେ ବହୁତ ଗୁଡ଼ାଏ ଆର୍ଟ ଦରକାର ପଡ଼ିବ, ଭିଡ଼ିଓ ମାର୍କେଟିଂର ଦରକାର ପଡ଼ିବ, ସିନେମାଟୋଗ୍ରାଫିର ଦୁନିଆ। ତେଣୁ ଆପଣ ଫ୍ୟାସନ୍ ଟେକ୍ନୋଲୋଜି ଆମ ଓଡ଼ିଶାରେ ଜେନେରାଲି ପିଲା କରୁନାହାନ୍ତି, ଝିଅ ପିଲା ବାଙ୍ଗାଲୋର ଯାଇ କିଛି କରୁଛନ୍ତି। 2-3 ବର୍ଷର କୋର୍ସ ଗୋଟେ ନେଲେ ଆପଣ ଏଠି ମଧ୍ୟ 50, 60, 70 ହଜାର ଟଙ୍କାର ଜିନିଷ ଉଠାଇ ପାରିବେ। Visual arts, literary arts, performing arts, ଆଉ ଗୋଟିଏ ଜିନିଷ ଲେଖା ହେଇନି, ଫାଇନ୍ ଆର୍ଟସ୍। Understand the point? ବିଭିନ୍ନ ପ୍ରକାର ଆର୍ଟ ରହିଛି, ଯେମିତିକି ଆପଣ କହିବା ସ୍କଲ୍ପଚର, ମାନେ ମୂର୍ତ୍ତିକଳା, ଆଉ କିଛି ଗୋଟେ କୋଉଟା ଯିବ ଡ୍ରଇଂ, କୋଉଟା ସ୍କେଚ୍, କୋଉଟା ପେଣ୍ଟିଂ, ବିଭିନ୍ନ ଜିନିଷ ଅଛି ଯାହାକୁ ଭିଜୁଆଲ ଆର୍ଟ ଆଉ ପରଫର୍ମିଂ ଆର୍ଟ ତାଙ୍କ ଭିତରୁ କୁହାଯାଏ। ଆର୍ଟ ବାବଦରେ ମୁଁ ଏତିକି ଜାଣିନି, ଷ୍ଟିଲ୍ ଦେନ୍ ସେଇ କୋର୍ସ ନିଆ ହେଉନି। ଏବେ କ'ଣ ହେଉଛି, କଲେଜରେ ଗୋଟେ କମ୍ପଲସରି କୋର୍ସ ଆସିଯିବ, ଠିକ୍ ଅଛି ନା? ଓଡ଼ିଶା କଲେଜ ଗୁଡ଼ିକରେ ଗୋଟେ କମ୍ପଲସରି କୋର୍ସ ଆସିଯିବ, ଯେଉଁଥିରେ କି ଆପଣଙ୍କର ଆର୍ଟ ଯେତେ ସବୁ ହେଲା, ଠିକ୍ ଅଛି ନା? ଆର୍ଟ ମାନେ ମୁଁ ଆର୍ଟସ ପାଠ କଥା କହୁନି, ଏ ଆର୍ଟର ମାନେ ହେଲା ଭିଜୁଆଲ ଆର୍ଟ, ଫିନେରୀ ମାନେ ଡ୍ରଇଂ, ପେଣ୍ଟିଂ, ସ୍କଲ୍ପଚର, ଏଇ ସବୁର ଉପାଦେୟତା ବଢ଼ିଯିବ, ତେଣୁ ତାକୁ ବି ନିଆଯାଇପାରିବ। Aviation and hospitality management, hospital management ଉପରେ ଆପଣ ନେଇପାରିବେ, ସେଥିରେ ମଧ୍ୟ ଭଲ ସାଲାରୀ ରହୁଛି। ହୋଟେଲ ମ୍ୟାନେଜମେଣ୍ଟ ଆଣ୍ଡ କ୍ୟାଟରିଂ, ବର୍ତ୍ତମାନ ଦେଖନ୍ତୁ ଯୁଗ ହେଇଗଲାଣି କି ଟୁରିଜିମ୍ ଉପରେ ବହୁତ ଗୁରୁତ୍ୱ ଦିଆହେଉଛି। ବ୍ଲଗର ମାନେ ବୁଲି ବୁଲି, ୟୁଟ୍ୟୁବର ମାନେ କ'ଣ କରୁଛନ୍ତି? ଟୁରିଜିମ୍କୁ ହିଁ ପ୍ରମୋଟ କରୁଛନ୍ତି। ତେଣୁ ଟୁରିଜିମ୍ ବଢ଼ିବ, ଲୋକ ବୁଲିବା ପାଇଁ ଚାହୁଁଛନ୍ତି ସମସ୍ତେ ଟିକେ ସେଇ ଚାକିରି ବାକିରିରେ ବାହାରି କେବେ ଟିକେ ବୁଲି ଆସିବା ପାଇଁ। ମେକ୍ ମାଇ ଟ୍ରିପ୍ର ସକ୍ସେସ୍ କ'ଣ ପାଇଁ ହେଲା କି ଆଉ, ଠିକ୍ ଅଛି ନା? ଦ ଓୟୋ ହୋଟେଲ କମ୍ପାନୀ ବ୍ରାଣ୍ଡର କାହିଁକି ସକ୍ସେସ୍ ହେଲା? Due to the tourism. ସେଭଳି hospital, sorry, hotel management and catering, ଠିକ୍ ଅଛି ନା? ନାଉ ଫିଲ୍ମ ମାସ୍ କମ୍ରେ ବି ଆପଣ ଯାଇପାରିବେ। 2-4 ଲକ୍ଷ ଟଙ୍କା ଏଥିରେ ଲେଖା ହେଲା। ତେବେ ଜେନେରାଲି ଏଠି ହେଉନି। ତ ଫିଲ୍ମ ମାସ୍ କମ୍ୟୁନିକେସନ୍ ୟାକୁ କୁହାଯାଏ। ମାସ୍ କମ୍ୟୁନିକେସନ୍ ସବୁବେଳେ ଆପଣ ବୁଝନ୍ତୁ, ଯେଉଁ ନ୍ୟୁଜ୍ ଆଙ୍କର ହେଇପାରିବେ ବା ଟିଭି ଜରିଆରେ ବା ନ୍ୟୁଜ୍ ଆଙ୍କର ଜରିଆରେ, ରେଡ଼ିଓରେ, ଆପଣ କୌଣସି ଜାଗାରେ ଯେତେବେଳେ ମାସ୍ ଲୋକଙ୍କୁ କମ୍ୟୁନିକେସନ୍ କରୁଛନ୍ତି ଗୋଟେ ସିଙ୍ଗଲ ଜାଗାରେ ବସି, ତାକୁ ମାସ୍ କମ୍ୟୁନିକେସନ୍ କୁହାଯାଏ। ଏଠି film mass communication. Language study ଆମେ ବହୁତ ଜଣ କରୁନେ। ଲାଙ୍ଗୁଏଜ୍ ଷ୍ଟଡି ବର୍ତ୍ତମାନ ହେଇଗଲା। ଆପଣ ଯେମିତିକି ଆପଣ ବହୁତ ସମୟରେ ଦେଖୁଥିବେ, ଷ୍ଟେନୋଗ୍ରାଫର ମାନେ ହେଲା ବା ଟ୍ରାନ୍ସଲେଟର ମାନେ ହେଲା, ବହୁତ ସମୟରେ ଦେଖିବେ କି ନେତା ମନ୍ତ୍ରୀମାନଙ୍କ ପାଖରେ, ନରେନ୍ଦ୍ର ମୋଦି ପାଖରେ, ପ୍ରଧାନମନ୍ତ୍ରୀ ପାଖରେ ରହି ସେମାନେ କିଛି ଗୋଟେ ଟ୍ରାନ୍ସଲେଟ୍ କରୁଛନ୍ତି। ଏଇଟା ଗୋଟେ ଆଗକୁ ବହୁତ ଯୁଗ ଆସିଯିବ, କାହିଁକିନା ଟ୍ରାନ୍ସଲେଟର ବହୁତ ଆବଶ୍ୟକ ପଡ଼ିବ ଏବଂ ଲାଙ୍ଗୁଏଜେସ୍ ଉପରେ ବହୁତ କିଛି ଜିନିଷ କ୍ୟାରିୟର ବାହାରିଯିବ। ଆଉ ବଢ଼ିଆ ଏଣ୍ଟ୍ରାନ୍ସ ଏକ୍ଜାମ୍ ପରେ 12th science, କିଛି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଅଛି 12th science ପରେ, ଯାହାକି ଆପଣ ଦେଇପାରିବେ। ଏବଂ ଜେନେରାଲି ମୁଁ କହିଦିଏ, ଫେବୃଆରୀରୁ ଏପ୍ରିଲ ଭିତରେ ବାହାରେ। ଯଦି ୟା ଉପରେ କିଛି ଆପଣଙ୍କର ବ୍ରେନ୍ରେ ପଶି ନଥିଲା ବା ସ୍କିପ୍ ହେଇଗଲା, ତାହେଲେ ମଧ୍ୟ ଦେଖନ୍ତୁ। ଆପଣ ଯଦି ଗାର୍ଡ଼ିଆନ୍, ଆପଣ ଛୁଆଙ୍କ ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର ଅପସନ୍ ଦେଖନ୍ତୁ ବା ନିଜେ ଯଦି ଦେଖୁଛ, ତାହେଲେ ମଧ୍ୟ ସାନ ଭାଇ ଭଉଣୀମାନଙ୍କୁ କୁହ ବା ନିଜେ ଯଦି ଷ୍ଟୁଡେଣ୍ଟ, ତାହେଲେ ୟା ଉପରେ ତୁମେ ଧ୍ୟାନ ଦେଇନଥିଲ, ଦେଖ ଯେ ଷ୍ଟ୍ରିମ୍ କ'ଣ ହେଇଛି ନା 12th science ପିଲାମାନେ ଜେନେରାଲି ଏଣ୍ଟ୍ରାନ୍ସ ଏକ୍ଜାମ୍ ବହୁତ ଦେବା ପାଇଁ ଚାହାନ୍ତି, କାହିଁକିନା ସେମାନେ ସାଙ୍ଗରେ ସାଙ୍ଗେ କୋଚିଂ ମଧ୍ୟ ନିଅନ୍ତି। ଇଞ୍ଜିନିୟରିଂ ପାଇଁ JEE Mains, JEE Advance general ଲେଖା ହେଇଛି। +2 ପରେ ଅପସନ୍ କମ୍ ଅଛି, +3 ପରେ ଆଉ ମଧ୍ୟ ଅଛି, ଠିକ୍ ଅଛି ନା ନାହିଁ? ତ ଯେ ଆଗକୁ କହୁଛି ମୁଁ, ଜେଇ ମେନ୍ସ, ଜେଇ ଆଡ଼ଭାନ୍ସ, ଯେଉଁଥିରେ କି ଆପଣ IIT, ଠିକ୍ ଅଛି ନା, ଆଉ NIT ରେ ଇଞ୍ଜିନିୟରିଂ ଆଡ଼ମିସନ୍ କରିବା ପାଇଁ, କୋର୍ସେସ୍ ଆଡ଼ମିସନ୍ କରିବା ପାଇଁ ଆପଣଙ୍କୁ ଆବଶ୍ୟକ ହେଇଥାଏ। ମେଡ଼ିକାଲ କ୍ଷେତ୍ରରେ NEET UG, NEET PG। NEET ମାନେ ହେଉଛି ଆପଣଙ୍କ National Eligibility cum Entrance Test UG ପାଇଁ, ମାନେ ମେଡ଼ିକାଲର UG କୋର୍ସଟା, ଯେମିତିକି MBBS, ଠିକ୍ ଅଛି ନା? ଏଇଭଳି କୋର୍ସ ପାଇଁ ଜଏନ୍ କରିବା ପାଇଁ ଆମକୁ ନିଟ୍ UG ଦେବାକୁ ପଡ଼େ। ନିଟ୍ PG ଦେବେ ଯେଉଁମାନେ ଅଲରେଡ଼ି MBBS କରିଛନ୍ତି ଏବଂ ତାଙ୍କର ଟ୍ରେନିଂ ମଧ୍ୟ ଇଣ୍ଟର୍ନସିପ୍ ସରିଗଲାଣି, ସେମାନେ ବର୍ତ୍ତମାନ ନିଟ୍ PG exam ଦେଇପାରିବେ, ଯେମିତିକି Master of Surgery or Master of Medicine like this, ଠିକ୍ ଅଛି ନା? ସାଇନ୍ସ ଆଡ଼ମିସନ୍ ପାଇଁ ଯେମିତିକି NIT, IITରେ ବହୁତ ଜଣ PG science admission ପାଇଁ। ନେଷ୍ଟ ହେଇଗଲା ନାଇଜରରେ ଆଡ଼ମିସନ୍ କରିବା ପାଇଁ। ନାଇଜର ଏଗୁଡ଼ିକ ହେଉଛି National Institute of Research and all this thing। ତ next IIT JAM। IIT JAM ହେଉଛି ଜଏଣ୍ଟ ଆଡ଼ମିସନ୍ ଜାମ୍ କୁହାଯାଏ। ଜେଷ୍ଟ ମଧ୍ୟ ସେଇଭଳି। ଏଇ ସବୁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଗୁଡ଼ିକ ବିଭିନ୍ନ ସାଇନ୍ସ ଇନଷ୍ଟିଚ୍ୟୁଟ୍ ବା ସାଇନ୍ସ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆଡ଼ମିସନ୍ କରିବା ପାଇଁ generally PG courses, plain courses ବା ରିସର୍ଚ୍ଚ କୋର୍ସେସ୍ ଆଡ଼ମିସନ୍ କରିବା ପାଇଁ ଆବଶ୍ୟକ ପଡ଼ିଥାଏ। ୟା ଭିତରୁ ନିଶ୍ଚିନ୍ତ ଆପଣ ଏଣ୍ଟ୍ରାନ୍ସ ଯେଉଁଟା ଯଦି ବର୍ତ୍ତମାନ ଆଭେଲେବୁଲ୍ ଅଛି, ତାହେଲେ ଦିଅନ୍ତୁ, ନହେଲେ ୟା ପାଇଁ ପ୍ରିପାରେସନ୍ ଜାରି କରନ୍ତୁ। ଆଜିଠୁ ପ୍ରିପାରେସନ୍ କଲେ ଆସନ୍ତା ବର୍ଷ ଆପଣ ନିଶ୍ଚିନ୍ତ ଏଥିରେ କ୍ଲିକ୍ କରିପାରିବେ। ଆପଣଙ୍କୁ ସ୍ପେଶାଲାଇଜ୍ ତା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆର୍ଟ ସାଇନ୍ସ ପିଲାଟି 12th ପଢ଼ିଛି, ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ସେ ତା ଉପରେ କ'ଣ ଦେବାର ଅଛି? ଲ ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ସେ ଦେଇପାରିବ। ଗୋଟେ ଅଛି ଲ ପାଇଁ ଏଣ୍ଟ୍ରାନ୍ସ ଦିଏ, କ୍ଲାଟ୍ ହେଇଗଲା, ଆଇଲେଟ୍ ହେଇଗଲା, ଏଲସାଟ୍ ହେଇଗଲା, ଏଇ ଜିନିଷ। ଡିଜାଇନ୍ ପାଇଁ ଫ୍ୟାସନ୍, ଯେମିତିକି NIFT। NIFT ହେଉଛି National Institute of Fashion Technology, all this things, ଠିକ୍ ଅଛି ନା? ତ ଫ୍ୟାସନ୍ ଟେକ୍ନୋଲୋଜି ଉପରେ ମଧ୍ୟ ସେ ଡିଜାଇନିଂ ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇପାରିବ, ତାହେଲେ ଯାଇ ଆପଣ ଯାଇପାରିବେ। ହସ୍ପିଟାଲିଟି ପାଇଁ ଦେଖନ୍ତୁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଅଛି। ମାସ୍ କମ୍ୟୁନିକେସନ୍ ପାଇଁ ଏଇ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଅଛି। ଟିଭି ଆଙ୍କର ହେବାକୁ ଚାହୁଁଥିଲେ ବା ଆପଣ କୌଣସି ନ୍ୟୁଜ୍ ଆଙ୍କର ବା ସୋସିଆଲ ମିଡ଼ିଆ ଆଙ୍କର ବା ଏଇସବୁ ଜିନିଷ ହେବା ପାଇଁ ଚାହିଁଲେ, ଆଜିକାଲି ଦୁନିଆରେ ୟୁଟ୍ୟୁବ୍ ଚ୍ୟାନେଲ୍ ଏତିକି ବଡ଼ ବଡ଼ ହେଲାଣି କି ଆଙ୍କର ଦରକାର କରୁଛନ୍ତି ଲୋକମାନେ। ମିନ୍ସ ରିସର୍ଚ୍ଚ ସବୁ କିଛି ହେବ, ବ୍ୟାକଗ୍ରାଉଣ୍ଡ ସେଟଅପ୍ ହେବ, ସବୁ କିଛି ଜିନିଷ ଆଉ ଜଣେ କରିବ, ମାନେ ଟିମ୍ କରିବ। ଆପଣ ଜଷ୍ଟ ଖାଲି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ଥିବା ଯୋଗୁଁ ଆପଣଙ୍କୁ ଆଙ୍କର କରିଦିଆଯିବ। ସେଥିପାଇଁ ମଧ୍ୟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେଇ ପାଠ ପଢ଼ିବାକୁ ପଡ଼ୁଛି। ପାଠ ପଢ଼ି ସାରିଲା ପରେ କ୍ୱାଲିଫିକେସନ୍ ଦେଖିଲେ ହିଁ ଜଣେ ଦେବେ। ଦେଖନ୍ତୁ, ସିଧା କଥାବାର୍ତ୍ତା, ଆପଣଙ୍କୁ କାମ ଦରକାର, ଆପଣ ପାଠ ପଢ଼ିନାହାନ୍ତି, ଆଉ ଜଣେ ପଢ଼ିଛି, କାହାକୁ ମିଳିବ? ଯିଏ ପଢ଼ିଛି ସ୍ପେଶାଲ କୋର୍ସ ତାକୁ ମିଳିବ। ଆଜିକା ଦୁନିଆରେ କେହି ଆଉ ନେ ଆଣ ଚିହ୍ନା ଜଣାରେ ବସେଇ ଦେ ଥୋଇ ଦେ ଖା ପି ଗିଳିରେ କାମ ହେଉନାହିଁ। ଫର୍ମାଲି ଯିବାକୁ ପଡ଼ିବ। ଫର୍ମାଲି ଏଜୁକେସନ୍ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ହିଁ ଆପଣ ଆଗକୁ ବଢ଼ୁଛନ୍ତି, ନହେଲେ ନାହିଁ। ହ୍ୟୁମାନିଟିଜ୍କୁ ଯଦି ଆଖି ଆଗରେ ରଖିବା, ତାହେଲେ ହ୍ୟୁମାନିଟିଜ୍ ମାନଙ୍କ ପାଇଁ JNU entrance test ଅଛି, ଠିକ୍ ଅଛି ନା? DU entrance test ଅଛି, ହେଲା ବହୁତ ଜିନିଷ, ପଞ୍ଜାବ ୟୁନିଭର୍ସିଟିର ଏଣ୍ଟ୍ରାନ୍ସ ଟେଷ୍ଟ ଅଛି। ଆପଣ ଏଣ୍ଟ୍ରାନ୍ସ ଟେଷ୍ଟ ଦେଇ ସେଠି ବୋଥ୍ ବ୍ୟାଚଲର ଡିଗ୍ରୀ କୋର୍ସ ବି ଏବେ ଆଡ଼ମିସନ୍ ହେଉଛି, ମାଷ୍ଟର ଡିଗ୍ରୀ କୋର୍ସ ମଧ୍ୟ ଆଡ଼ମିସନ୍ ହେଉଛି ଏଣ୍ଟ୍ରାନ୍ସ ଥ୍ରୋରେ। ଏଇଠି ଗୋଟେ ଜିନିଷ ମୁଁ ବର୍ତ୍ତମାନ ବୁଝେଇବି। ଏଇଠି ଗୋଟେ ମାଇଣ୍ଡ ମ୍ୟାପ୍ ମୁଁ ତିଆରି କରିଛି, ବହୁତ ବଡ଼ ଗୋଟେ ମାଇଣ୍ଡ ମ୍ୟାପ୍, ଠିକ୍ ଅଛି ନା? ମାଇଣ୍ଡ ମ୍ୟାପ୍ ଥିଲା ଯେଉଁଥିରେ କି ଆର୍ଟ, ସାଇନ୍ସ, କମର୍ସ ବିଭିନ୍ନ ଜିନିଷ ଗୋଟିଏ ମାଇଣ୍ଡ ମ୍ୟାପ୍ରେ ଅଛି। ତାକୁ ମୁଁ ସ୍ପ୍ଲିଟ୍ ଓଭର କରିଦେଇଛି, ସ୍ପ୍ଲିଟ୍ କରିଦେଇଛି ଏବଂ ତାକୁ ଇଣ୍ଡିଭିଜୁଆଲି ବର୍ତ୍ତମାନ ବୁଝିବା। ତ ଫାର୍ଷ୍ଟରେ 12th arts ପିଲାର ଅପସନ୍ କ'ଣ କ'ଣ ରହୁଛି ଦେଖିବା, ଠିକ୍ ଅଛି ନା? ଗୋଟିଏ ପିଲା 12th arts ପଢ଼ି ସାରିଲା ପରେ ବହୁତ ଗୁଡ଼ିଏ ବ୍ରାଞ୍ଚେସ୍ ତା ପାଇଁ ଖୋଲୁଛି। ତ ଏଇଠି ଆରାମସେ ବୁଝିବାକୁ ପଡ଼ିବ, ଏତେ ହଡ଼ବଡ଼ି ହେଲେ ମାଇଣ୍ଡ ମ୍ୟାପ୍ ବୁଝାଯାଇ ପାରିବ ନାହିଁ। ସିଧା ଆପଣ ଦେଖନ୍ତୁ, 12th arts ଜଣେ ଯଦି ପଢ଼ି ସାରିଲା, ତାପରେ 3 ଇୟର ଲେଖା ହେଲା। ଏଇଠି ଧ୍ୟାନ ଦିଅନ୍ତୁ ଆପଣ, 3 year BA ସେ କରୁଛି। ମନେକର ସେ 3 ଇୟର BA କଲା, ତାହେଲେ ଆପଣ ଜାଣିବା ତ ଦରକାର ନା ଆଗକୁ ଅପସନ୍ କ'ଣ ଅଛି କେତେ, ତାହେଲେ ତ ଆପଣ BA କରିବେ ନା। ତ BA କରିବାକୁ ଚାହିଁଲେ ଫାର୍ଷ୍ଟରେ ଦେଖନ୍ତୁ, ମୁଁ ଗୋଟେ ଭଲ ଜିନିଷ ଏଠି ଉପସ୍ଥାପନା କରିଦେଲି, MA in mass communication। Mass communication ମାନେ ଆପଣ ଏଠି ଦେଖନ୍ତୁ, ଗୋଟେ ଟିଭି ଆଙ୍କର ଅଛି, ଟିଭିରେ ବାହାରିକିରି ଆଉ ସେ ଆଙ୍କରିଂ କରୁଛି। ତ ମାସ୍ କମ୍ୟୁନିକେସନ୍ ହେଲା ଗୋଟିଏ ସ୍ଥାନରେ ଆପଣ ବସି ଯେତେବେଳେ ଇଣ୍ଡିଆ ସାରା ଲୋକ ବା ଓଡ଼ିଶା ସାରା ଲୋକକୁ ଆପଣ କମ୍ୟୁନିକେଟ୍ କରିପାରୁଛନ୍ତି, ତାକୁ ମାସ୍ କମ୍ୟୁନିକେସନ୍ କୁହାଯାଏ। ବ୍ୟାଚଲର ଅଫ୍ ଜର୍ଣ୍ଣାଲିଜିମ୍, ଯେଉଁ ରେଟ୍ରେ ପଲିଟିକ୍ସ ବଢ଼ି ଚାଲିଛି, ଜର୍ଣ୍ଣାଲିଜିମ୍ ଏସବୁ ଜିନିଷ ବହୁତ ରେଟ୍ରେ ବଢ଼ିବ। ନେକ୍ସଟ ଏଇଟା ଆପଣ LLB କରିସାରିଲା ପରେ LLM କରିପାରିବେ। ତ ବ୍ୟାଚଲର ଡିଗ୍ରୀ ପରେ ଜେନେରାଲି କରାହେଉଛି, 2 ବର୍ଷ ଆପଣ ଇନଭେଷ୍ଟ କଲେ LLB, ପୁଣି ଥରେ LLM କରିପାରିବେ। ମିନ୍ସ ଲରେ ବ୍ୟାଚଲର ଡିଗ୍ରୀକୁ LLB କୁହାହେଉଛି, ଲରେ ମାଷ୍ଟର ଡିଗ୍ରୀକୁ LLM କୁହାହେଉଛି। ଠିକ୍ ଅଛି। ନେକ୍ସଟ ଏଇଠି ବ୍ୟାଚଲର ଅଫ୍ ଲାଇବ୍ରେରୀ ସାଇନ୍ସ, ଗୋଟିଏ ବର୍ଷ ମାତ୍ର ଇନଭେଷ୍ଟ କଲେ ଆପଣ ବ୍ୟାଚଲର ଡିଗ୍ରୀ ପରେ ବ୍ୟାଚଲର ଅଫ୍ ଲାଇବ୍ରେରୀ ସାଇନ୍ସ କରିପାରିବେ, ଯେଉଁଥିରେ କି ଆପଣ ଯାଇକି ଲାଇବ୍ରେରିଆନ୍ ହେଇପାରିବେ। MBA, obviously first BA କଲେ, BA କରିସାରିଲା ମଧ୍ୟ MBA। ବହୁତ ଜଣ ଭାବନ୍ତି ଆର୍ଟ୍ସ ପଢ଼ିଛି ମୁଁ, MBA କରିପାରିବି କି ନାହିଁ, ବୁଝିପାରିବି ନା? ନିଶ୍ଚିନ୍ତ ବୁଝିପାରିବେ, କରିପାରିବେ ଏବଂ ଚାକିରି ମଧ୍ୟ କରିପାରିବେ। ଡିପ୍ଲୋମା ଇନ୍ ଡ୍ରାମାଟାଇଜେସନ୍, ଇଏ କହିଲା ଡ୍ରାମାଟାଇଜେସନ୍, ତା ଉପରେ ମଧ୍ୟ କାମ କରିପାରିବେ। Diploma in event management. Event management ଯେଉଁମାନେ ଜାଣିନାହାନ୍ତି, ମୁଁ କହିଦେଉଛି। ଏବେ ବଡ଼ ବଡ଼ ଜିନିଷ ହେଇଗଲା, ସପୋଜ IPL team ଗୋଟେ ଓଡ଼ିଶାକୁ ଆସିଛି ଏବଂ ତା ପାଇଁ କିଛି ଗୋଟେ ଇଭେଣ୍ଟ କରିବାର ଅଛି, ତାକୁ ଇଭେଣ୍ଟ ମ୍ୟାନେଜମେଣ୍ଟ କୁହାଯାଏ। ଆପଣ ଲୋକଙ୍କର ବାହାଘର, ବ୍ରତଘର, ବଡ଼ ବଡ଼ ଜିନିଷ ହେଉଛି, ପଲିଟିକାଲ ପାର୍ଟିର ହେଲା, ଆପଣଙ୍କର ଯେଉଁ ମିଟିଂ ହେଇଗଲା ବା ଗୋଟେ ଅର୍କେଷ୍ଟ୍ରା ହେବ, ସୋନୁ ନିଗମ ଆସିବ, ବଡ଼ ଇଭେଣ୍ଟକୁ ମ୍ୟାନେଜ କରିବା ପାଇଁ ବିଜନେସ୍ ଉପାୟରେ ଏକ ଫର୍ମାଲ କାମ ଯେଉଁ ଚାଲିଛି, ତାକୁ ଇଭେଣ୍ଟ ମ୍ୟାନେଜମେଣ୍ଟ କୁହାଯାଏ। ତ ଠିକ୍ ଅଛି, ଇଭେଣ୍ଟ ମ୍ୟାନେଜମେଣ୍ଟ ଯେଉଁମାନେ ଜାଣିନାହାନ୍ତି, ମୁଁ ଜଣେଇଦେଲି କି ବଡ଼ ବଡ଼ ଇଭେଣ୍ଟକୁ ମ୍ୟାନେଜ କରିବା ପାଇଁ ଫର୍ମାଲି ବିଜନେସ୍ କ୍ରିଏଟ୍ ହେଇଛି। ଯେମିତି ମୁଁ କହିଦେଲି, ବଡ଼ କ୍ରିକେଟ ମ୍ୟାନ୍ ମାନେ ଏଇଠି ଆସିଛନ୍ତି, ତାଙ୍କର ଗୋଟେ ଫଙ୍କସନ୍ ହେବାର ଅଛି, ତାକୁ ଇଭେଣ୍ଟଟାକୁ ମ୍ୟାନେଜ କରାଯିବ। ଗୋଟେ କୋଟିପତି ଲୋକ ବାହାଘର ହେଉଛି, ଏଣ୍ଟାୟାର ଟେଣ୍ଡର ଆମକୁ ଦେଇଦେବ, ତାର କାମ କରିବାର ଅଛି। ଠିକ୍ ଅଛି ନା? ତ କାହାର ଗୋଟେ ଇଭେଣ୍ଟକୁ ଆମେ କଣ୍ଟ୍ରାକ୍ଟରେ ନେଇଗଲେ ତାକୁ ଇଭେଣ୍ଟ ମ୍ୟାନେଜମେଣ୍ଟ କୁହାଯିବ। ବ୍ୟାଚଲର ଡିଗ୍ରୀ ପରେ IAS officer ଆପଣମାନେ ହେଇପାରିବେ। ତା ପାଇଁ ଆପଣଙ୍କୁ UPSCର ଫର୍ମ ଭରିବା ପାଇଁ ପଡ଼ିବ ଏବଂ IAS entrance ଆପଣଙ୍କୁ, ସରି, UPSCର ସିଭିଲ୍ ସର୍ଭିସ୍ ଏଣ୍ଟ୍ରାନ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସଫ୍ଟୱେୟାର ଜବ୍ ଆପଣ କରିପାରିବେ, 2 ବର୍ଷ ହେଲା, 3 ବର୍ଷ ହେଲା କରି ଆପଣ ସଫ୍ଟୱେୟାର ଜବ୍ କରିପାରିବେ। ଆର୍ଟ୍ସ ପିଲାମାନେ କରୁଛନ୍ତି, ସବୁ କରୁଛନ୍ତି, କିଛି ଅସୁବିଧା ନାହିଁ। M.Ed ଆପଣ କରିପାରିବେ, କିନ୍ତୁ ତା ପୂର୍ବରୁ B.Ed ଆପଣଙ୍କୁ କରିବାକୁ ପଡ଼ିବ, ଏଠି ମନେ ରଖିଥାନ୍ତୁ। ଠିକ୍ ଅଛି ନା? ତ ଇଣ୍ଟିଗ୍ରେଟେଡ୍ B.Ed ଯଦି କରିଦେଉଛନ୍ତି, BA plus B.Ed ହେଇଯିବ, ମାନେ ବ୍ୟାଚଲର ଅଫ୍ ଏଜୁକେସନ୍ ହେଇଗଲା। ଆପଣ ସେଥିରେ ଚାହିଁଲେ school master up to 10th class ଯାଏଁ ଆପଣ ପିଲାଙ୍କୁ ପଢ଼େଇ ପାରିବେ, ଅପ୍ ଟୁ 12th class ଯାଏଁ ପଢ଼େଇ ପାରିବେ। ନେକ୍ସଟ ଏଠି M.Ed କରିଦେଲେ ଆପଣ ନିଜେ ଟିଚର ଏଜୁକେସନର ଟିଚର ହେଇପାରିବେ, ମାନେ ପୁଣି ଥରେ B.Ed ପିଲାଙ୍କୁ ଏଜୁକେସନର ପଢ଼େଇ ପାରିବେ। ଠିକ୍ ଅଛି ନା? ଆଡ଼ଭର୍ଟାଇଜିଂ, କମର୍ସିଆଲ ମ୍ୟାନେଜମେଣ୍ଟ ଡିପ୍ଲୋମା କରିପାରିବେ। ସବ୍ ଇନ୍ସପେକ୍ଟର ଏକ୍ଜାମ ଗୋଟେ ଲେଖି ଦିଆଯାଇଛି, ବହୁତ ଜଣଙ୍କର ବ୍ରେନ୍ରେ ହଠାତ୍ ପଶୁନି। ତ ବ୍ୟାଚଲର ଡିଗ୍ରୀ ପରେ ହିଁ ସବ୍ ଇନ୍ସପେକ୍ଟର ଏକ୍ଜାମ ଦିଆଯାଇପାରିବ। କେଉଁଥିରେ ନା BSF, CRP ଆଉ CISF। ମନେ ରଖନ୍ତୁ, BSF, CRP ଆଉ CISFର ସବ୍ ଇନ୍ସପେକ୍ଟର ଏକ୍ଜାମ ଆପଣ ଦେଇପାରିବେ। ଇଏ ଗଲା ଗୋଟେ କଥା। ନେକ୍ସଟ ଯଦି ଆପଣ BA କରୁନାହାନ୍ତି, ତାହେଲେ ବ୍ୟାଚଲର ଅଫ୍ ଆର୍କିଟେକ୍ଚର କରିପାରିବେ, କିନ୍ତୁ ଇଂଲିଶ ଆଉ ମ୍ୟାଥ୍ ଆପଣଙ୍କର ଥିବା ଦରକାର। ମନେ ରଖନ୍ତୁ, ଆର୍ଟ୍ସ ପିଲା ଯଦି ଓଡ଼ିଶାରେ BPUT ଅଣ୍ଡରରେ ହେଉଛି ନ ହେଉଛି, ତଥାପି ବହୁତ ଇନଫର୍ମେସନ୍ ମୋର ମନେ ପଡ଼ୁଛି ହେବ। ଯଦି ମ୍ୟାଥ୍ସ ଆଉ ଇଂଲିଶ ଅଛି, ତାହେଲେ ଆପଣ ବ୍ୟାଚଲର ଅଫ୍ ଆର୍କିଟେକ୍ଚର କରିପାରିବେ। କଲ୍ ସେଣ୍ଟର ଯାହାକୁ କୁହାଯାଏ KPO, BPO, business process outsourcing, ଆପଣ କଲ୍ ସେଣ୍ଟରରେ କାମ କରିପାରିବେ। ନେକ୍ସଟ ହେଉଛି ଇଣ୍ଟେରିୟର ଡିଜାଇନିଂ ଡିପ୍ଲୋମା କରିପାରିବେ, ଯାହା ପାଇଁ 2 ବର୍ଷ ପୁଣି ସମୟ ଲାଗିବ। ଫରେନ୍ ଲାଙ୍ଗୁଏଜ ଡିପ୍ଲୋମା କରିପାରିବେ, ଫ୍ରେଞ୍ଚ ହେଇଗଲା, ରସିଆନ ହେଇଗଲା, ଜର୍ମାନୀ ହେଇଗଲା, ଜାପାନ ହେଇଗଲା, ଏଇ ସବୁର ଲାଙ୍ଗୁଏଜ, ଉର୍ଦ୍ଦୁ ହେଇଗଲା। ଯଦି ଲାଙ୍ଗୁଏଜ ସ୍ପେଶାଲିଷ୍ଟ ଆପଣ ଅଛନ୍ତି, ତାହେଲେ ଆଜିକାଲି ବହୁତ କାମ ମିଳୁଛି। ଟିଭି ଚ୍ୟାନେଲରେ କାମ ମିଳୁଛି, ନେକ୍ସଟ ୱିକ୍ ଆପଣଙ୍କୁ ମିନିଷ୍ଟ୍ରିରେ କାମ ମିଳୁଛି, ଗଭର୍ଣ୍ଣମେଣ୍ଟ ଜବ୍ ମିଳୁଛି ଏବଂ ଏହା ମଧ୍ୟ ଆପଣଙ୍କର ଗୋଟେ ଆଡେଡ୍ କ୍ୱାଲିଫିକେସନ୍ ରହିବ। ଯେତେବେଳେ ଆପଣ ବାହାରକୁ ଯିବେ, ଡିପ୍ଲୋମା କରିପାରିବେ ଲାଙ୍ଗୁଏଜରେ। ଫ୍ୟାସନ୍ ଡିଜାଇନିଂ ଡିପ୍ଲୋମା, ବର୍ତ୍ତମାନର ଯୁଗ ହିଁ ତ ଫାଷ୍ଟ ଫ୍ୟାସନିଂ ଯୁଗରେ, ଠିକ୍ ଅଛି ନା? ଫାଷ୍ଟ ଫରୱାର୍ଡ଼ ଫ୍ୟାସନ୍ କାହାକୁ କୁହାଯାଏ ନା, ଆଜି ଗୋଟେ କପଡ଼ା କିଣିଲି, ଆଜି ଭଲ ଲାଗିଲା, କାଲି ଆଉ ଗୋଟେ କିଣିଦେଲି, କାଲି ଆଉ ଗୋଟେ କିଣିଦେଲି। Myntra end of season sale, ଅମକା end of season sale, ସମକା cell, ଅମକା cell, ପ୍ରତ୍ୟେକ ଦିନ ଏତେ ଆଡ଼ଭର୍ଟାଇଜମେଣ୍ଟ ହେବା ଯୋଗୁଁ ଏତେ ଯେଉଁ ସେଲ୍ ବାହାରୁଛି, ସେଥିପାଇଁ କ'ଣ ହେଉଛି କି ଏତେ ସ୍ପିଡ଼ରେ ଲୋକ ଯେଉଁ ଡ୍ରେସ୍ କିଣୁଛନ୍ତି, ଯଦି ସେତିକି ଫାଷ୍ଟ ଯଦି ଫ୍ୟାସନ୍ ଡିଜାଇନିଂ ଚେଞ୍ଜ ନ ହୁଏ, ତାହେଲେ କାହିଁକି ଲୋକ କିଣିବେ? That's why ତାର ମଧ୍ୟ ବହୁତ ଡିମାଣ୍ଡ ରହିଛି। ଆପଣ ଭାବନ୍ତୁନି ଡିମାଣ୍ଡ ରହିନି ବୋଲି। ନେକ୍ସଟ 3 ବର୍ଷ ଆପଣ କଲେ ସେଠି BSW, ମାନେ ହେଉଛି ବ୍ୟାଚଲର ଅଫ୍ ସୋସିଆଲ ୱାର୍କ କରିପାରିବେ। Next master of social work ମଧ୍ୟ କରିପାରିବେ। ସୋସିଆଲ ୱାର୍କ କରିସାରିଲା ପରେ ଆପଣ ସୋସିଆଲ ୱାର୍କର ଟିଚର ବାହାରୁଛି, ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ବାହାରୁଛି ଏବଂ ଆପଣ ବିଭିନ୍ନ NGO ହେଇଗଲା, ବିଭିନ୍ନ ସଂସ୍ଥାରେ ମଧ୍ୟ ଜବ୍ କରିପାରିବେ। ନେକ୍ସଟ DEd ଲେଖା ହେଉଛି, ମାନେ ଡିପ୍ଲୋମା ଯେଉଁ ଏଜୁକେସନଟା ଆମର ଏଠି ଏଲିମେଣ୍ଟାରୀ ଏଜୁକେସନ କୁହାଯାଉଛି, ମାନେ DLD, ଆମର DLD କୁହାଯାଉଛି, ଯେଉଁଟାକି ସିଟି କୋର୍ସଟା, ଠିକ୍ ଅଛି ନା? ତ ଏଠି ଆପଣ 2 ବର୍ଷ ଇନଭେଷ୍ଟ କରି ସିଟି କୋର୍ସ କରିବେ, ତାପରେ ଆପଣ ଚାହିଁଲେ ଟିଚର ହେଇପାରିବେ। ତ ସର୍ଟକଟ୍ ଉପାୟ, କାରଣ ବହୁତ ଜଣ 12th arts ପରେ ତାଙ୍କର ସେତେ ଫାଇନାନ୍ସିଆଲ ଷ୍ଟ୍ରେନ୍ଥ ନଥିବା ଯୋଗୁଁ ବା ବହୁତ ଜଣ ସିଟି ପାଇଗଲା ପରେ ଝିଅ ପିଲା ହେଇଗଲା, ଏତେ ଲମ୍ବା କ୍ୟାରିୟର ଅପସନ୍ ନେବାକୁ ଚାହାନ୍ତିନି। ତେଣୁ DLD course ବା ଯେଉଁଟା ସିଟି କୁହାଯାଉଛି, ଆପଣ ସେଥିରେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବାହାରିଯାଏ, ଜଷ୍ଟ ଆପଣ ପକାଇ ଦେଇକିରି ଟିଚରଟି ଏଥିରେ ହେଇଯାଇପାରିବେ। ବଟ୍ ମନେ ରଖନ୍ତୁ, ଆପଣ ପ୍ରାଇମେରୀ ଟିଚର ହିଁ ହେଇପାରିବେ, PRT, ଠିକ୍ ଅଛି ନା? ବା ଯାହାକୁ କୁହାହେଉଛି ଆମର ଏଠି ଜୁନିୟର ଟିଚର।
ଠିକ୍ ଅଛି ନା? ବା ଆସିଷ୍ଟାଣ୍ଟ ଟିଚର, ଏମିତି ଶବ୍ଦ ଓଡ଼ିଶାରେ ଚାଲିଛି। ତେବେ ସେଇ ଆସିଷ୍ଟାଣ୍ଟ ଟିଚର, ଜୁନିୟର ଟିଚରରେ ଆପଣଙ୍କୁ ରହିବାକୁ ପଡ଼ିବ। କିନ୍ତୁ ମୁଁ କହୁଛି, ଯିଏ ଏତିକିରେ ରହୁଛନ୍ତି ସେମାନେ ଡିଷ୍ଟାନ୍ସରେ ଇଗ୍ନୋରେ ଆପଣ ବ୍ୟାଚଲର ଡିଗ୍ରୀ କରନ୍ତୁ, ତାପରେ ମଧ୍ୟ ବି ଏଡ଼୍ କରନ୍ତୁ, ତାହେଲେ ଆପଣ ଆଗକୁ ଯାଇପାରିବେ। ଠିକ୍ ଅଛି। ତ 12th arts ପରେ 5 year LLB foundation ଯେଉଁମାନେ କରିଦେଲେ, ସେମାନେ ତାପରେ LLM ମଧ୍ୟ କରିପାରିବେ। ଇଏ ହେଲା ଲ କଥା ଗଲା। ତାପରେ ହେଉଛି BBA। ଯେଉଁମାନେ ଆର୍ଟ୍ସ ପିଲା ମନେ ରଖିଥାନ୍ତୁ, 12th ପରେ BBA କରିପାରିବେ, ନିଶ୍ଚିନ୍ତ କରିପାରିବେ। ବହୁତ ଜଣ ଭାବନ୍ତି କି ମୁଁ ସେ BBA ମାନେ Bachelor of Business Administration, business ଲାଇନ୍କୁ ମୁଁ କେମିତି ଯିବି? ଆର୍ଟ୍ସ ପିଲା ଯାଇପାରିବେ। BBA ପରେ ପୁଣି ଥରେ MBA ଆପଣ କରିପାରିବେ। ଏଇଠି ଗୋଟେ ଜିନିଷ ମନେ ରଖନ୍ତୁ, ଡାଇରେକ୍ଟ +2 ପରେ ଆପଣ MBA କରିପାରିବେ ନାହିଁ, ସେଇଟା ହେଲା ଗୋଟେ କଥା। ଠିକ୍ ଅଛି। ତ ଆର୍ଟ୍ସ ପିଲା ମଧ୍ୟ +2 କମର୍ସ ପିଲା ପାଇଁ କଥା କହିବି, ଯଦି 12th commerce ପରେ କ'ଣ କରାଯାଇପାରିବ ନା, ଏଇଠି ଦେଖନ୍ତୁ, 12th commerce ପିଲା ଜଣେ ଏଇଠି ରହିଲା। ଏଇଠୁ ଆପଣଙ୍କୁ ଡିରେକ୍ସନ୍, ଦୁଇଟା ଡିରେକ୍ସନ୍ ଅଛି, ଏପଟେ ଯିବା ପାଇଁ ପଡ଼ିବ ଏବଂ ଏଇଠୁ ଏପଟେ ଯିବା ପାଇଁ ପଡ଼ିବ। ତ ପ୍ରଥମେ ମୁଁ ଆପଣଙ୍କୁ ବୁଝେଇ ଦିଏ, ଯଦି ବିକମ୍ କରୁନାହାନ୍ତି, ଏଇଠି ବିକମ୍ ଅଛି, ଠିକ୍ ଅଛି କି? ଯଦି ବିକମ୍ କରୁନାହାନ୍ତି, ତାପରେ ମଧ୍ୟ କ୍ୟାରିୟର ଅପସନ୍ ବହୁତ ରହିଛି। ମୁଁ ଫାଷ୍ଟ ଧରି ନେଇଯାଏ ଯେ 12th କମର୍ସରେ ବିକମ୍ ହିଁ କରାଯାଉଛି। ସପୋଜ ଆଗେ ବିକମ୍ କରାଯାଉଛି। ବିକମ୍ କଲା ପରେ ଏଇଠୁ ତଳକୁ ଡାଉନୱାର୍ଡ଼ ଆସନ୍ତୁ, ଏମିତି ଏଇଠି ଡାଉନୱାର୍ଡ଼ ଆସନ୍ତୁ, ଠିକ୍ ଅଛି ନା? ଆପଣ ଦେଖିପାରୁଥିବେ। ତ ସର୍ବପ୍ରଥମେ ଲେଫ୍ଟରୁ ଷ୍ଟାର୍ଟ କରିବା। MBA marketing finance material ଆପଣ କରିପାରିବେ, ତାପରେ ବିଜନେସ୍ ମ୍ୟାନେଜର ହେଇପାରିବେ। ତ ପ୍ରତ୍ୟେକ ଜିନିଷରେ ଆପଣ 12th ପରେ ଯଦି ଗୋଟେ କୋର୍ସ ସିଲେକ୍ଟ କରୁଛନ୍ତି, ତାହେଲେ ଆପଣ ଆଗକୁ କ୍ୟାରିୟର କ'ଣ ଅଛି ବା +2 ପରେ ଡାଇରେକ୍ଟ କ'ଣ ଚାକିରି ଅପସନ୍ ନିଆଯାଇପାରିବ, ଏ ସମସ୍ତ ଜିନିଷ ଉପରେ, ତଥ୍ୟ ଉପରେ ମୁଁ ଆଲୋଚନା ରଖୁଛି। ଏମିତି ନେଇକି ଫାଳେ କହିଦେବି, ଫାଳେଟା ଛାଡ଼ିଦେବି ଏବଂ ଭିଡ଼ିଓରେ ଭ୍ୟୁଜ୍ ଆସୁ ବୋଲି ସର୍ଟକଟ୍ ଜବରଦସ୍ତି କରିଦେବି, ତାହେଲେ ଲାଭ କିଛି ହେବ ନାହିଁ, ଏତାର ଫ୍ରୁଟଫୁଲ୍ କିଛି ହେବ ନାହିଁ। ଯଦି ଆଉଟକମ୍ସ ନ ବାହାରେ, ତାହେଲେ ମୁଁ ନିଜେ ଜଣେ ଟିଚର ଅଛି, ମୁଁ ଜଣେ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଅଛି, ତାହେଲେ ମୋ ଷ୍ଟୁଡେଣ୍ଟକୁ ଯଦି ଏଇଭଳିଆ ଡିସିଭ୍ କଲା ଭଳି, ଧୋକା ଦେଲା ଭଳି ଠକ ଜିନିଷ କହିଲେ କିଛି ଲାଭ ହେବ ନାହିଁ। ତେଣୁ ଆପଣ ଯଦି ଛାତ୍ର ଜଣେ ଭାବରେ ଦେଖନ୍ତୁ ବା ଜଣେ ଗାର୍ଡ଼ିଆନ୍, ଆପଣଙ୍କ ପିଲାର ଭବିଷ୍ୟତ ଉଦ୍ଧାର ହେଇପାରିବ ସେଇ ଅନୁସାରେ ଆପଣ ଦେଖନ୍ତୁ, ତାହେଲେ ଆପଣ କିଛି ଶିଖିପାରିବେ। ଅନ୍ୟଥା କମେଡ଼ି ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ଲାଇଭ୍ ବି କେଉଁଦିନ କମେଡ଼ି ହେଇଯିବ। ହଉ, ଠିକ୍ ଅଛି, ଆଗକୁ ଶୁଣ। Next, bank insurance probationary development officer ଆପଣ ବିକମ୍ ପରେ ହେଇପାରିବେ। ବିକମ୍ ପରେ ବ୍ୟାଙ୍କିଂ ସେକ୍ଟରରେ ଆପଣଙ୍କର ଭଲ ସ୍କୋପ୍ ଥାଏ। ଇଣ୍ଟରଭ୍ୟୁ ଗଲା ମାନେ ଆପଣଙ୍କୁ ନେଇଯିବେ। LLB ପୁଣି ଥରେ କମର୍ସ ପିଲା ମଧ୍ୟ ଲ କରିପାରିବେ, LLM କରିପାରିବେ ଆଉ ବଡ଼ ଲୟାର ହେଇପାରିବେ। ତାପରେ 2 ବର୍ଷ ଇନଭେଷ୍ଟ କଲେ ଫାଉଣ୍ଡେସନ୍ କୋର୍ସ ଆପଣ ଯାଆନ୍ତୁ। ଫାଉଣ୍ଡେସନ୍ କୋର୍ସ ଗଲା ପରେ ତାପରେ CA ପରେ CA IPCC inter course ପରେ CA final exam ଦିଅନ୍ତୁ। ଦେଖନ୍ତୁ, କୌଣସି ଜିନିଷ ସର୍ଟକଟ୍ ନେଇ ଲେଖିବାର ଏଠି ଲେଖିଦେଇଛି, ବଟ୍ ଆପଣଙ୍କୁ 4ରୁ 5 ବର୍ଷ ଇନଭେଷ୍ଟ କରିବାକୁ ପଡ଼ିବ। ଆପଣ CA degree ଟିକେ ପାଇଯିବେ। ତେବେ ମାର୍କେଟରେ ଗୋଟେ CA ଆଜିକା ଡେଟ୍ରେ 2 ଲକ୍ଷ ଟଙ୍କା କମେଇ ଦେଉଛି। ନେକ୍ସଟ 2 ଇୟର୍ସ ପରେ ବିକମ୍ ପରେ ବି ଏଡ଼୍ କରନ୍ତୁ। ବି ଏଡ଼୍ ଆପଣଙ୍କର 2 ଇୟର୍ସରେ ସରିଯିବ। ତାପରେ ଏମ୍ ଏଡ଼୍ କରିପାରିବେ, ଦେନ୍ ଆପଣ ଟିଚର ହେଇପାରିବେ। PGT ଯାଇ ଆପଣ ପହଞ୍ଚି ପାରିବେ, ମନେ ରଖିଥାନ୍ତୁ। ତ ଇଏ ହେଲା କଥା। ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ବା ଡିଗ୍ରୀ ଲେକ୍ଚରର ହେବା ପାଇଁ ଆପଣଙ୍କୁ କୌଣସି ବି ଏଡ଼୍ ଆବଶ୍ୟକ ହୁଏ ନାହିଁ, ଏମ୍ ଏଡ଼୍ ଆବଶ୍ୟକ ହୁଏ ନାହିଁ, ସମସ୍ତେ ମନେ ରଖିଥାନ୍ତୁ। ତା ପାଇଁ ଆପଣଙ୍କୁ ନେଟ୍ ଏକ୍ଜାମ୍ ପାସ୍ ହେବା ପାଇଁ ପଡ଼ିବ ଏବଂ ସେଇଟା PG ପରେ। ତ ବର୍ତ୍ତମାନ ମୁଁ ସେଇ ଜିନିଷ ଡିସ୍କସ୍ ହିଁ କରୁନାହିଁ, ଯାହା PG ପରେ ଅଛି ତାହା ମୁଁ ଅଲଗା ଜିନିଷରେ ଆଣିବି। ବର୍ତ୍ତମାନ ହେଲା କମେଣ୍ଟସ୍ ବହୁତ ଥିଲା କି +2 ପରେ ମୋର ଅପସନ୍ କ'ଣ ଅଛି। ତ ମୁଁ ଚେଷ୍ଟା କରୁଛି ସମସ୍ତ ଅପସନ୍ ଯାହା ଜଣେ ଓଡ଼ିଶାର ପିଲା କରିପାରିବ ମୁଁ ଦେଖାଇ ଦେଉଛି, ଯେବେ କି କେହି କଭର କରିନାହାନ୍ତି ଏଠି ଓଡ଼ିଶାରେ। ଠିକ୍ ଅଛି। ତ ମୁଁ ଫାଷ୍ଟ କହିଲି ବି ଏଡ଼୍ କରିପାରିବ। କମର୍ସ ପିଲା ପୁଣି ପଚାରିବେ, ହଁ, କମର୍ସ ପିଲା ବି ଏଡ଼୍ ଅଛି। ଓଡ଼ିଶାରେ କିଛି ୟୁନିଭର୍ସିଟିରେ ପ୍ରପୋଜାଲ୍ ଅଛି, ଖୋଲିଲାଣି, ଖୋଲି ସାରିଲାଣି। ବାହାର ୟୁନିଭର୍ସିଟିରେ ଆପଣ ସବୁଠି କରିପାରିବେ, ଠିକ୍ ଅଛି ନା? ସାଉଥରେ ବହୁତ ୟୁନିଭର୍ସିଟି ଅଛି, ଆନ୍ଧ୍ରାରେ ଅଛି। ନେକ୍ସଟ ଏଠି ଆପଣ ଉପରକୁ ପଳେଇଲେ ହରିୟାଣା, ପଞ୍ଜାବ ଏସବୁରେ ବହୁତ ୟୁନିଭର୍ସିଟି ଅଛି, ଯେଉଁଥିରେ କି ଆପଣଙ୍କୁ କମର୍ସ ପିଲା ବି ଏଡ଼୍ ଅପସନ୍ ଅଛି, ଆପଣ କରନ୍ତୁ। କରିସାରିଲା ପରେ ଏମ୍ ଏଡ଼୍ ମଧ୍ୟ କରିପାରିବେ, ବହୁତ ବଡ଼ ଅପସନ୍ ହେବ ଟିଚର। ତେବେ ଏମ୍ ଏଡ଼୍ ମଧ୍ୟ କରିଦେଲେ ଆପଣ ଲେକ୍ଚରାର ମଧ୍ୟ ହେଇପାରିବେ। ବି ଏଡ଼୍ କରିଦେଲେ ଆପଣ ଟିଚର PGT ହେଇପାରିବେ। ICW ଯେଉଁଟାକି CMA କୁହାଯାଉଛି, କଷ୍ଟ ମ୍ୟାନେଜମେଣ୍ଟ ଆକାଉଣ୍ଟାଣ୍ଟ ହେଇପାରିବେ। ବ୍ୟାଚଲର ଇନ୍ ଲାଇବ୍ରେରୀ ସାଇନ୍ସ ଯଦି ଆପଣ କରିଦିଅନ୍ତି, ଲାଇବ୍ରେରିଆନ୍ ପୋଷ୍ଟରେ ଆପଣ ପୋଷ୍ଟିଂ ପାଇବେ, ଯେଉଁଟା ଗୋଟେ rare course. Bachelor degree in library କରିଦେଲେ ଆପଣ ଲାଇବ୍ରେରୀ ସାଇନ୍ସରେ ଜବ୍ କରିପାରିବେ। Master degree in library science ଯଦି ଆପଣ କରିଦେଲେ, ତାହେଲେ ଆପଣ ଲାଇବ୍ରେରୀ ସାଇନ୍ସରେ ଜଣେ ଟିଚର ହେଇପାରିବେ। ନେକ୍ସଟ ତାପରେ CS ରହିଲା, କମ୍ପାନୀ ସେକ୍ରେଟାରୀ, ଭଲ ଅପସନ୍ ରହିବ ଆପଣଙ୍କ ପାଇଁ। ଯଦି ଏତେ ମ୍ୟାଥ୍, ଫିଜିକ୍ସ, ସାଇନ୍ସ ହେଉନି, ତାହେଲେ ଆପଣ CS ଅପସନ୍କୁ ପଳେଇ ଯାଆନ୍ତୁ। କମର୍ସର ଯଦି ବି ଆକାଉଣ୍ଟ ସେସବୁ ପାଠ ଆପଣଙ୍କୁ ହେଉନି, ତାହେଲେ CS option ନେଇଯାଆନ୍ତୁ, କିଛି ଅସୁବିଧା ଆପଣଙ୍କର ହେବନି। କମ୍ପାନୀ ସେକ୍ରେଟାରୀରେ ଆପଣ ଅଧିକାଂଶ ଥିଓରିଟିକାଲ ବା ଲ ପାର୍ଟସ୍ ପଢ଼ି ଆପଣ ପାସ୍ ହେଇଯାଇପାରିବେ। ୱାନ୍ ଇୟର୍ରେ ଏକ୍ସପୋର୍ଟ ଇମ୍ପୋର୍ଟ ଡିପ୍ଲୋମା ମଧ୍ୟ କରାଯାଇପାରିବ। MCA ଜଣେ କରି ସଫ୍ଟୱେୟାର ଜବ୍ କରିପାରିବ ବା MCM କରି ସଫ୍ଟୱେୟାର ଜବ୍ କରିପାରିବ। MPSC, UPSC ମାନେ UPSC ବା ଆପଣଙ୍କର OPSC, ଆମର ଓଡ଼ିଶାରେ ଏଇଟା OPSC ବା UPSC ଦେଇ ଆପଣ IAS, OAS class 1 ଅଫିସରଟିଏ ମଧ୍ୟ ହେଇପାରିବେ। ବିଭିନ୍ନ କ୍ଲାସ୍ 1 ଅଫିସର OPSC ଥ୍ରୋରୁ ହିଁ ବାହାରିଥାଏ, ଠିକ୍ ଅଛି ନା? OPSC ଥ୍ରୋରୁ ହିଁ ବାହାରିଥାଏ ବିଭିନ୍ନ କ୍ଲାସ୍ 1 ଅଫିସର, ଏଥିରେ ଆପଣ ଦେଇପାରିବେ। ଇଏ ହେଲା କଥା। ଆଉ।
ଆଉ ଯଦି କମର୍ସ ପିଲା ହିସାବରେ 12th ମାନେ କମ୍ପ୍ୟୁଟର କ୍ଲାସେସ୍, ଟାଲି ଆପଣଙ୍କ ପାଖରେ ନିହାତି ଥିବା ଦରକାର। ଆପଣ ଆକାଉଣ୍ଟ ବା ଆକାଉଣ୍ଟାଣ୍ଟ, ଆକାଉଣ୍ଟସ୍ ଅଫିସର ହେବା ପାଇଁ ବା ଏଣ୍ଟ୍ରାନ୍ସ ବା ଇଣ୍ଟରଭ୍ୟୁରେ ଆପଣ କ୍ୱାଲିଫାଇ କରିବା ପାଇଁ ଟାଲିର ଆପଣଙ୍କର ଯେଉଁଟାକି ଆକାଉଣ୍ଟିଂ ସଫ୍ଟୱେୟାରଟା ଆପଣ ଜାଣିଥିବା ଦରକାର। Indian Military Academy, yes, +2 commerce ପରେ ମଧ୍ୟ କିଛି କ୍ଲରିକାଲ ଜବ୍ ଅଛି ବା ଡିଫେନ୍ସ ଲାଇନ୍ ଅଛି ଆପଣଙ୍କର, ସେଥିରେ ଆପଣ ଯାଇପାରିବେ, ଠିକ୍ ଅଛି ନା? ଏକ୍ସ ମ୍ୟାନ୍ ଯେଉଁ ଏକ୍ସ ଆର୍ମି, ସରି, ଏୟାରଫୋର୍ସର ଯେଉଁ ଏକ୍ସ ଫୋର୍ସ, ୱାଇ ଫୋର୍ସ କୁହାହେଉଛି ଏବଂ ବହୁତ ଜିନିଷ ଅଛି ଯେଉଁଥିରେ କି ଆପଣ +2 ପରେ ମଧ୍ୟ ଡାଇରେକ୍ଟ ଆର୍ମି ଆପଣ ଜଏନ୍ କରିପାରିବେ। ମିଲିଟାରୀ ଏକାଡେମୀ ମଧ୍ୟ ଜଏନ୍ କରାଯାଇପାରୁଛି ଯଦି ଆପଣ ବିକମ୍ କରୁନାହାନ୍ତି। ଏଠି ଦେଖନ୍ତୁ, ବିକମ୍ ଏଠି ଥିଲା। ଯଦି କରୁନାହାନ୍ତି ତାହେଲେ କ'ଣ ହେବ? ସିଏ ଫାଉଣ୍ଡେସନ୍ ଦେଇଦେବେ, ଆଗକୁ ଯାଇ ସିଏ କରିପାରିବେ। ସିଏସ୍ ଫାଉଣ୍ଡେସନ୍ ଦେଇକରି ସିଏସ୍ କରିପାରିବ, ବିବିଏ କରିପାରିବ। ବିକମ୍ ନ କରି କ'ଣ କରାଯାଇପାରିବ ମୁଁ କହିଲି, ଠିକ୍ ଅଛି ନା? ସେଇଭଳିଆ ବିଭିନ୍ନ ବିଏମ୍ଏସ୍, ବିବିଆଇ, ବିଏଫ୍ ବହୁତ ଗୁଡ଼ିଏ ଅଛି। ବ୍ୟାଚଲର ଅଫ୍ ଆର୍କିଟେକ୍ଚର ହେଇପାରିବ। 12th with math and English ଥିବା ଦରକାର। ମୁଁ ପୁଣି ଥରେ କହିଲି, ମ୍ୟାଥ୍ ଇଂଲିଶ ଯାହାର ଅଛି ସେ ବି ଆର୍କ କରିପାରିବ, ବ୍ୟାଚଲର ଅଫ୍ ଆର୍କିଟେକ୍ଚର, ଠିକ୍ ଅଛି। ତାପରେ ଏପଟକୁ ମୁଁ ଆସୁଛି, ଦେଖ, ରାଇଟ୍ ସାଇଡ଼୍ରେ ସିଟି କୋର୍ସ କରିପାରିବ, ଯେଉଁଟାକି ଡିଏଲ୍ଏଡି କୁହାଯାଉଛି ଆମ ଓଡ଼ିଶାରେ। ବିସିଏ ମଧ୍ୟ କରାଯାଇପାରିବ, କିନ୍ତୁ ମ୍ୟାଥ୍ସ ଥିବା ଦରକାର। ମ୍ୟାଥ୍ସଟା ପିଓର ମ୍ୟାଥ୍ ହେଇଥିବା ଦରକାର, କମର୍ସ ମ୍ୟାଥ୍ ନୁହେଁ, ଠିକ୍ ଅଛି। ଇଏ ହେଲା ଘଟଣା। ନେକ୍ସଟ ୱିଟ୍ ଆଉ 12th ପରେ କ'ଣ କରାଯାଇପାରିବ ନା ଏଇଟା ଡିପ୍ଲୋମା ହସ୍ପିଟାଲ, ଏଗୁଡ଼ା ସବୁ। ଆଚ୍ଛା, ତା ପୂର୍ବରୁ ମଧ୍ୟ ଦେଖିଦେବା। ରାଇଟ୍ ସାଇଡ଼କୁ ଆପଣ ଦେଖନ୍ତୁ, ଏଠି ରାଇଟ୍ ସାଇଡ଼କୁ ଦେଖନ୍ତୁ, career after 12th plain hotel management diploma କରାଯାଇପାରିବ। ଏଠି ଲେଖା ହେଲା ଫ୍ଲାଇଟ୍ ଆଟେଣ୍ଡାଣ୍ଟ, କେବିନ୍ କ୍ରିଉ ତ ଆପଣ ହେଇପାରିବେ ନିଶ୍ଚିନ୍ତ। +2 ପରେ ଝିଅ ପିଲାମାନେ ଏୟାର ହୋଷ୍ଟେସ୍ ମଧ୍ୟ ଆପ୍ଲାଏ କରିପାରିବେ, ହେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ LIC ଆପଣ ଗୋଟେ ଜିନିଷ ମନେ ରଖିଥିବେ, ଏୟାର ହୋଷ୍ଟେସ୍ ହେଲା ବା ଏଇ ସବୁ ଜିନିଷ ହେଲା, କେବିନ୍ କ୍ରୁ ଏସବୁ ଜିନିଷ ହେଲା, ବୟସ ପରେ ଆଉ ସେମାନେ ରଖିବାକୁ ଅନିଚ୍ଛା ପ୍ରକାଶ କରିଥାନ୍ତି। ତେଣୁ ସେଇଟା ବି ଆପଣଙ୍କର ଗୋଟେ କନସିଡର କରିବେ। LIC agent ମଧ୍ୟ ହେଇପାରିବ, but LIC agent primary job ନୁହେଁ, ଆପଣ ଜବ୍ ସାଙ୍ଗରେ କରନ୍ତୁ। Laboratory technician diploma, DMLT course କରାଯାଇପାରୁଛି। Diploma in travel and tourism, travel and ଟୁରିଜିମ୍ର ବହୁତ ଡିପ୍ଲୋମା କୋର୍ସ ଅଛି। ରେଗୁଲାର କରୁଛନ୍ତି କରୁଛନ୍ତି, ନହେଲେ ଇଗ୍ନୋରେ ମଧ୍ୟ ଡିପ୍ଲୋମା ସାର୍ଟିଫିକେଟ୍ ଉଠେଇଲେ ପରେ ଆପଣଙ୍କୁ ଭଲ ସାର୍ଟିଫିକେଟ୍ ଅଛି କହିକିରି ଆପଣ ଟୁର୍ ଟ୍ରାଭେଲ୍ସରେ କାମ କରିପାରିବେ, ଠିକ୍ ଅଛି। ତେବେ +2 ଆର୍ଟ୍ସ ପରେ 12th arts ପରେ 12th commerce କଥା କହିଲି। ସାଇନ୍ସ ଗୋଟେ ବହୁତ କମ୍ପ୍ଲେକ୍ସ ଜଟିଳ ଜିନିଷ ରହିଲା। ହୁଏତ ଆପଣଙ୍କୁ ଏଇଟା ଦେଖାଯାଉଥାଇପାରେ, ନ ଯାଉଥାଇପାରେ, ବହୁତ କମ୍ପ୍ଲେକ୍ସ କାହାଣୀ ହେଇଗଲା। ମୁଁ ସର୍ଟକଟ୍ରେ ସାରିବା ପାଇଁ ଚେଷ୍ଟା କରୁଛି, because ଦେଖନ୍ତୁ, ମୁଁ ପୁଣି ଥରେ କହିଲି ନା କି ଜଷ୍ଟ because 5 ମିନିଟ୍ରେ ସବୁ କିଛି କହିଦେବି, ଆପଣଙ୍କ ଲାଇଫ୍ରେ କିଛି ଭ୍ୟାଲୁ ଆଡ଼୍ ହେବନି, ଆପଣଙ୍କ ପିଲା କିଛି ଡିସାଇଡ଼୍ କରିପାରିବ ନାହିଁ ବା ନିଜେ ଯଦି ଷ୍ଟୁଡେଣ୍ଟ କିଛି ଡିସାଇଡ଼୍ କରିପାରିବ ନାହିଁ। ସବୁଦିନ ପାଇଁ ଅବୁଝା ରହିଯାଇ କନଫ୍ୟୁଜନ୍ ଲାଇଫ୍ ବିତେଇବା ଅପେକ୍ଷା ଆପଣ ଆପଣଙ୍କର କ୍ୟାରିୟର ପାଇଁ ଯଦି 2 ମିନିଟ୍ ସମୟ ବିନିଯୋଗ କରନ୍ତି, ହୁଏତ ଆପଣ ଏବଂ ଆପଣଙ୍କ ସରାଉଣ୍ଡିଂରେ ସମସ୍ତ କ୍ୟାରିୟର ଅପସନ୍ ଜାଣି ହୁଏତ କିଏ ଗୋଟେ ମଣିଷ ହେଇଯିବ ଏବଂ ଓଡ଼ିଶାର ବିକଶିତ ଓଡ଼ିଶାରେ ଆପଣ ସହଭାଗୀ ହେଇପାରିବେ। କାହାକୁ ଟିକେ ସାମାନ୍ୟ ଆପଣ ଉପଦେଶ ତ ଦେଇପାରିବେ ବା ଏତେ ଜିନିଷ ଯଦି ବୁଝିବାକୁ ଆପଣ ଅନିଚ୍ଛା ପ୍ରକାଶ କରୁଛନ୍ତି, ତାହେଲେ ମୁଁ ରେଡ଼ିମେଡ଼ ଭିଡ଼ିଓ ତିଆରି କରିଦେଇଛି ସମ୍ବାଦ, ଆପଣ ଏଟାକୁ ସେୟାର କରନ୍ତୁ, ଯାହାଫଳରେ କାହାରି ଜୀବନ ସୁଧୁରି ଯାଇପାରିବ। 12th science ପିଲାଟି ଅପସନ୍ କ'ଣ ନେବ ଏଠି ଆପଣ ଦେଖିଦିଅନ୍ତୁ। ଫାର୍ଷ୍ଟରେ ବିଗିନିଂ ମୁଁ କହିବି ବିଏସ୍ସି କଲେ କ'ଣ କରିପାରିବ, ବିଏସ୍ସି ନ କଲେ କ'ଣ କରିପାରିବ, ସବୁ କିଛି ଜିନିଷ ବୁଝାଉଛି ମୁଁ, ଠିକ୍ ଅଛି। ତ ଫାର୍ଷ୍ଟ ଏଠି ଆମେ ରାଇଟ୍ ସାଇଡ଼କୁ ଯିବା, ଠିକ୍ ଅଛି, ଅପୱାର୍ଡ଼ସ୍ ଯିବା, ଠିକ୍ ଅଛି, ଅପୱାର୍ଡ଼ସ୍। ତ ଅପୱାର୍ଡ଼ସରେ କ'ଣ ଅଛି? ୱିଥ୍ PCB, PCB ମାନେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଜଣେ ଯଦି ରଖିଛନ୍ତି, ତାହେଲେ ସେ କ'ଣ ଅପସନ୍ ନେଇପାରିବେ? ଦେଖ ନା, ପାରାମେଡ଼ିକାଲ କୋର୍ସେସକୁ ଜଏନ୍ କରିପାରିବ, ବିଏସ୍ସି ନର୍ସିଂ ଜଏନ୍ କରିପାରିବ, diploma in nursing, BMLT, BSc home science, home science option ସେ ନେଇପାରିବ। BVSc veterinary କଥା ଆସିଗଲା ଏଠି ହେଲା। ଆପଣଙ୍କର BHMS ମାନେ ହେଲା ଆପଣଙ୍କର ହୋମିଓପାଥି ଡକ୍ଟର କଥା ଆସିଗଲା, MBBS କଥା ଆସିଗଲା ଏଠି ମେଡ଼ିସିନରେ। ତାପରେ MBBS ପରେ MS ମାନେ ହେଉଛି PG degree ମଧ୍ୟ କରିକିରି ଆପଣ ଡକ୍ଟର ହେଇପାରିବେ। ଯେଉଁମାନେ PG କରିବେ, ସେମାନେ ଅବଭିୟସଲି ମାଷ୍ଟର ଡିଗ୍ରୀର ଡକ୍ଟର ମାନେ ତାଙ୍କର ସାଲାରୀ ଦୁଇ ଗୁଣ ରହିବ। ଯାହାହେଲେ ବି MBBS କଲା ମାନେ ଆପଣ ସିମ୍ପଲି ବୋଥ୍ ମେଡ଼ିସିନ ଆଣ୍ଡ ସର୍ଜରୀର ଡକ୍ଟରଟି ଆପଣ ହେଇପାରିବେ, ବଟ୍ ଆପଣଙ୍କୁ ସ୍ପେଶାଲିଷ୍ଟ ମିଳିବ ନାହିଁ। ନେକ୍ସଟ BDS ମାନେ ହେଲା ଡେଣ୍ଟାଲ ସର୍ଜରୀ କଥା କୁହାହେଉଛି। BMS ମାନେ ଆୟୁର୍ବେଦିକ ମେଡ଼ିସିନ ଆଣ୍ଡ ସର୍ଜରୀ କଥା କୁହାହେଉଛି। MD ତାର ମଧ୍ୟ ସବୁ ଜିନିଷର ଦେଖନ୍ତୁ, MDSଟା ହେଲା ଡେଣ୍ଟାଲ ସର୍ଜରୀର PG degree ଆଉ MDଟା ହେଉଛି ଆପଣଙ୍କର ଆୟୁର୍ବେଦିକ ମେଡ଼ିସିନ ଆଣ୍ଡ ସର୍ଜରୀର PG degree. ତ ସବୁ ଜିନିଷର PG degree ଆପଣ ଅଛନ୍ତି ଦେଇପାରିବେ। ତାହେଲେ BSc କରି 3 ଇୟର୍ସ ଆପଣ ପରେ MSc କରିପାରିବେ ଏବଂ MPhil, PhD ମଧ୍ୟ କରିପାରିବେ। ତ BSc ଯେଉଁମାନେ PCBରେ ପଢ଼ିଥିଲେ ମଧ୍ୟ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଥିଲେ, BSc ଆପଣ କରୁଛନ୍ତି, BSc ଆପଣ କେଉଁଥିରେ କେଉଁଥିରେ କରିପାରିବେ ନା ଲେଖା ହେଲା ବଟନୀ, ମାଇକ୍ରୋବାୟୋଲୋଜି, ଜୁଲୋଜି, କେମିଷ୍ଟ୍ରି, ଯେଉଁ ସବଜେକ୍ଟ ଜେନେରାଲି ଆପଣଙ୍କର +2ରେ ଅଛି, ସେଇ ସବଜେକ୍ଟ ଉପରେ କଲେ ଆପଣଙ୍କର ବେଟର ଅପସନ୍। ତାପରେ PG କରି ଆପଣ ଟିଚର ହେଇପାରିବେ ଆଉ MTech କରି ଲେକ୍ଚରାର ହେଇପାରିବେ। MPhil, PhD କରି ଆପଣ ରିସର୍ଚ୍ଚ ସ୍କଲାର ବା ଲେକ୍ଚରାର ହେଇପାରିବେ ବା ଲାବରେ ସାଇଣ୍ଟିଷ୍ଟ ଆପଣ ହେଇପାରିବେ। ସିନିୟର ରିସର୍ଚ୍ଚ ଫେଲୋସିପ୍ ଠୁ ଆରମ୍ଭ କରି ଜୁନିୟର ରିସର୍ଚ୍ଚ ଫେଲୋସିପ୍ ଆପଣ ସବୁକିଛି ଉଠେଇ ପାରିବେ। ମନେକର 12th science ପିଲାଟାର ବର୍ତ୍ତମାନ ଲେଫ୍ଟ ସାଇଡ଼୍ ଚାଲନ୍ତୁ। ଏଇଥର ମାଇଣ୍ଡ ମ୍ୟାପ୍ର ରୁଟ୍ର ଏଇ ଯେଉଁ ଚାର୍ଟ ଯେଉଁ ବନେଇଛି, ବହୁତ ବଡ଼ ଡାଇଗ୍ରାମ, ତାର ଲେଫ୍ଟ ସାଇଡ଼୍ ଚାଲନ୍ତୁ। ଯଦି ଗୋଟିଏ ପିଲା ଏଇଠି ଦେଖନ୍ତୁ PCM ରଖିଛି, PCM ମାନେ physics, chemistry, math। Physics, chemistry, math ରଖିଲେ ତା ପାଖରେ ବହୁତ ଗୁଡ଼େ ଅପସନ୍ ରହିଲା। ଫାର୍ଷ୍ଟ ହେଲା ମ୍ୟାଥମେଟିକ୍ସ ସବୁବେଳେ ଆବଶ୍ୟକ କରେ NDAରେ, ଡିଫେନ୍ସରେ ବହୁତ ଜାଗାରେ। ତ NDA ଆପଣ ଆସିପାରିବେ, ଆର୍ମି ଆଉ ନେଭି ଆପଣ ଜଏନ୍ କରିପାରିବେ। ଏଇଠି ଦେଖନ୍ତୁ, ଆପଣଙ୍କୁ ଛୋଟ ଲେଟର ହୁଏତ ଦେଖାଯାଇ ପାରୁନଥିବ, ମୁଁ ପଢ଼ୁଛି। ଆର୍ମି, ନେଭି ଅପସନ୍ ନେଇପାରିବେ, ଠିକ୍ ଅଛି ନା? ଆଉ ବ୍ୟାଚଲର ଅଫ୍ ଆର୍କିଟେକ୍ଚର ହେଇପାରିବେ, ଡିପ୍ଲୋମା ଇନ୍ ଇଣ୍ଟେରିୟର ଲ୍ୟାଣ୍ଡସ୍କେପ୍, ଏସବୁ ଆପଣ କରିପାରିବେ। ଟେକ୍ନିକାଲ ଏଣ୍ଟ୍ରି ଇନ୍ ଇଣ୍ଡିଆନ୍ ଆର୍ମିରେ ଟେକ୍ନିକାଲ ଏଣ୍ଟ୍ରି ଆପଣ ନେଇପାରିବେ। ଟେକ୍ନିକାଲି ବିଭିନ୍ନ କ୍ଲରିକାଲ ହୁଏ ବା ସ୍ପେଶାଲିଷ୍ଟ ଏକ୍ଜାମ୍ କିଛି ଥାଏ, ଠିକ୍ ଅଛି ନା ନାହିଁ? ତ ନେଇପାରିବେ। ବ୍ୟାଚଲର ଅଫ୍ ପ୍ଲାନିଂ ଆଣ୍ଡ ଡିଜାଇନିଂରେ ଆସିପାରିବେ। ଯଦି PCM ରଖି BE କରାଗଲା, ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ, ତାହେଲେ ପୁଣି ଏଠି ଡାଉନକୁ ଆସନ୍ତୁ, ତଳକୁ ଆସନ୍ତୁ। ବର୍ତ୍ତମାନ ତାର ଲିଷ୍ଟ ଦେଖନ୍ତୁ। IES exam ଦେଇପାରିବେ, ମାନେ ଇଣ୍ଡିଆନ୍ ଇଞ୍ଜିନିୟରିଂ ସର୍ଭିସ୍ ଦେଇପାରିବେ, ଯେଉଁଥିରେ କି ଆପଣ ପବ୍ଲିକ ସେକ୍ଟର କମ୍ପାନୀରେ ଜବ୍ କରିପାରିବେ। ପବ୍ଲିକ ସେକ୍ଟର କମ୍ପାନୀ ମାନେ ହେଲା ନାଲକୋ, ସେଲ୍, ଭେଲ୍, ଗେଲ୍ରେ ଆପଣ ଗୋଟେ ମାନେ ଭଲ ଅଫିସର, ଗ୍ରୁପ୍ ଏ ଅଫିସର ଲେଭେଲରେ ଆପଣ ହେଇପାରିବେ। ଲକ୍ଷାଧିକ ଟଙ୍କାର ସାଲାରୀ ମିଳିବ। ବା ଜବ୍ସ ଇନ୍ ରେଲୱେ, ରେଲୱେରେ ଆପଣ ବଡ଼ ଇଞ୍ଜିନିୟରିଂ ସର୍ଭିସରେ ଆପଣ ଆସିପାରିବେ। ମର୍ଚାଣ୍ଟ ନେଭି ଆସିପାରିବେ। ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ କଲେ ମର୍ଚାଣ୍ଟ ନେଭିକୁ ଯିବେ, ମାନେ କମର୍ସିଆଲ ନେଭି ଯେଉଁ ଅଛି ଆପଣ ତାକୁ ପ୍ରୋଟେକ୍ଟ କରିପାରିବେ, ପଇସା ବହୁତ ମିଳିବ। ମାରାଇନ୍ ଇଞ୍ଜିନିୟର ଆପଣ ହେଇପାରିବେ, ମାନେ ସାମୁଦ୍ରିକ ଇଞ୍ଜିନିୟର। ନେକ୍ସଟ ଏଇଠି ଇଞ୍ଜିନିୟର ଟିଚର ତ ରହିଲା ହିଁ। ମାଷ୍ଟର ଅଫ୍ ଇଞ୍ଜିନିୟରିଂ ଯେତେବେଳେ ଆମେ କରିଦେଲେ, ମିନ୍ସ ଫାଷ୍ଟ ଏଇଠି ଦେଖନ୍ତୁ, ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ କଲେ, ତାର ଆଗକୁ ଆସିଲେ ମାଷ୍ଟର ଅଫ୍ ଇଞ୍ଜିନିୟରିଂ କଲେ ଆପଣ ମ୍ୟାନେଜରିଆଲ ପୋଷ୍ଟ ଇଞ୍ଜିନିୟର ପାଇପାରିବେ ବା ଟିଚର ଜବ୍ ଆପଣ ପାଇପାରିବେ। ଏଠି ଲେଖିଲେ ଦେଖନ୍ତୁ, OPSC ବା UPSC ଦେଖନ୍ତୁ, ଠିକ୍ ଅଛି ନା? ଆମର ଏଟା ଲାଗିବ OPSC। OPSC ବା UPSC exam ଦେଲେ ଆପଣ IAS officer ହେଇପାରିବେ। ତ ଯେକୌଣସି କମ୍ବିନେସନରେ କୌଣସି ଫରକ ପଡ଼େନି। ମନେ ରଖନ୍ତୁ, ସବୁବେଳେ ସିଭିଲ୍ ସର୍ଭିସ୍ ଦେବା ପାଇଁ ବା UPSC ଦେବା ପାଇଁ ବା OPSCର ଏକ୍ଜାମ୍, ଯେଉଁ ସିଭିଲ୍ ସର୍ଭିସ୍, ଓଡ଼ିଶାର ସିଭିଲ୍ ସର୍ଭିସ୍ ବା ଇଣ୍ଡିଆର ସିଭିଲ୍ ସର୍ଭିସ୍ ଦେବା ପାଇଁ ଓନ୍ଲି ବ୍ୟାଚଲର ଡିଗ୍ରୀ ଦରକାର। ଆପଣ କୌଣସି ବ୍ୟାଚଲର ଡିଗ୍ରୀ କଲେ ମଧ୍ୟ ହେବ। ତାପରେ ଏଠି ଆସନ୍ତୁ, ଫରେନ୍ ୟୁନିଭର୍ସିଟିରେ ଆପଣ MS କରିପାରିବେ, MBA ନିଶ୍ଚିନ୍ତ କରିପାରିବେ, MTech କରିପାରିବେ। କେଉଁଦିନ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, IITରେ ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଟର ହେଇପାରିବେ। ମନେ ରଖନ୍ତୁ, ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଟର ହେବା ପାଇଁ ବା ବଡ଼ କଣ୍ଟ୍ରାକ୍ଟର ହେବା ପାଇଁ, ଯେଉଁଟାକି କ୍ଲାସ୍ 1 କଣ୍ଟ୍ରାକ୍ଟ ଯେଉଁ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିବା ପାଇଁ ହେଲେ ଆପଣ ପାଠ ପଢ଼ିଥିବା ଦରକାର, ଏଜୁକେଟେଡ଼ ହେଇଥିବା ଦରକାର, ମିନିମମ୍ରେ ବ୍ୟାଚଲର ଡିଗ୍ରୀ ଆପଣଙ୍କ ପାଖରେ ଥିବା ଦରକାର। ତାହେଲେ ହିଁ ଆପଣ ଆପ୍ଲାଏ କରିପାରିବେ। କ'ଣ ଜଣାଅଛି ଆପଣଙ୍କୁ? ସାର, ମେଡ଼ିସିନ, ଔଷଧ ଦୋକାନଟିଏ ଖୋଲିବା ପାଇଁ ମଧ୍ୟ ହେଲେ ଆପଣଙ୍କୁ ଗୋଟେ ବର୍ତ୍ତମାନ ବ୍ୟାଚଲର ଡିଗ୍ରୀର ଗୋଟେ ସାର୍ଟିଫିକେଟ୍ ଦରକାର ହେଉଛି, ସାଇନ୍ସ ବ୍ୟାଚଲର ଡିଗ୍ରୀର, ଠିକ୍ ଅଛି ନା? ତ ଡିଫେନ୍ସର ଡାଇରେକ୍ଟ ଏଣ୍ଟ୍ରିରେ ମଧ୍ୟ ଆପଣ ଯାଇପାରିବେ, ଏୟାରଫୋର୍ସ ଆଉ ଇଣ୍ଡିଆନ୍ ନେଭି। ମନେ ରଖନ୍ତୁ, ଅଫିସର ଲେଭେଲ ପୋଷ୍ଟ ଆପଣ ଏଣ୍ଟ୍ରି କରିପାରିବେ। ଯେମିତି ବ୍ୟାଚଲର ଡିଗ୍ରୀ ଆପଣଙ୍କର ସରୁଛି, ନେଭିରେ ବା ଇଣ୍ଡିଆନ୍ ଆର୍ମିରେ ଅଫିସର ଏଣ୍ଟ୍ରି ଆପଣ ଡାଇରେକ୍ଟ ଯାଇପାରିବେ। ତେବେ 70-75% ଆପଣଙ୍କର କ୍ୟାରିୟର ଥିବା ଦରକାର। ନେକ୍ସଟ ଇଟ୍ ଆପଣ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବେ ହାଇଲି, ତାପରେ ଆପଣଙ୍କର ସାଇକୋଲୋଜି ଟେଷ୍ଟ ହୁଏ, ମାଇଣ୍ଡ ଟେଷ୍ଟ ହୁଏ, ତାପରେ ଆପଣଙ୍କର ଫିଜିକାଲ ଟେଷ୍ଟ ହେବ। ଏତେ ସବୁ ହେଲେ ଆପଣ ନିଶ୍ଚିନ୍ତ ପାଇପାରିବେ। ଯଦି ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ କରାଗଲା, ତା ତଳକୁ ଏତିକି ଜିନିଷ ଥିଲା। ନହେଲେ ଆପଣ ଡାଇରେକ୍ଟ ଯଦି ଅଲରେଡ଼ି +2 ସାଇନ୍ସ ତୁମେ ପଢ଼ି ଦେଇଛ, ତାହେଲେ direct entry in second year of engineering diploma, lateral entry ଯେଉଁଟା କୁହାଯାଏ, ଡିପ୍ଲୋମାରେ ଯେଉଁ କରାଗଲା, ବ୍ୟାଚଲର ଅଫ୍ ଟେକ୍ନୋଲୋଜି ବା ବ୍ୟାଚଲର ଅଫ୍ ଇଞ୍ଜିନିୟରିଂରେ ଡାଇରେକ୍ଟ ସେକେଣ୍ଡ ଇୟରରେ ଲାଟରାଲ ଏଣ୍ଟ୍ରି ଆପଣ କରିପାରିବେ। କାହିଁକିନା ଫାର୍ଷ୍ଟ ଇୟର ପାଠ ଆପଣ ପଢ଼ି ସାରିଛନ୍ତି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍। ପ୍ରାୟତଃ ଡିପ୍ଲୋମାରେ ମଧ୍ୟ ଯେଉଁ ଟେକ୍ନିକାଲରେ, ଠିକ୍ ଅଛି ନା, ଟେକ୍ନିକାଲ ଏଜୁକେସନରେ ଡିପ୍ଲୋମାରେ ମଧ୍ୟ ଆପଣଙ୍କୁ ସେମ୍ ଜିନିଷ ହିଁ ଫାର୍ଷ୍ଟ ଇୟର ପଢ଼ା ହୁଏ, କୌଣସି ସ୍ପେଶାଲାଇଜେସନ୍ ନଥାଏ। ତା ପରଠୁ ସ୍ପେଶାଲାଇଜେସନ୍ ଦିଆଯାଏ। ତେଣୁ ଡାଇରେକ୍ଟ ସେକେଣ୍ଡ ଇୟର ଏଣ୍ଟ୍ରି କରିପାରିବ। Next BS, BCS, BCA, BSc, MCA। ତାପରେ ତା ବ୍ୟାଚଲର ଡିଗ୍ରୀ କରିସାରିଲା ପରେ MCA କରିପାରିବ। MCS, MCM, MBA, ଏତେ ଗୁଡ଼ାଏ କୋର୍ସ ଆପଣ ତାପରେ ପରେ ମଧ୍ୟ କରିପାରିବ। ଫିଲ୍ମ ଲାଇନ୍ରେ ଯଦି ଯିବାକୁ ଚାହୁଁଛନ୍ତି, ଫିଲ୍ମ ଆଣ୍ଡ ଟେଲିଭିଜନର ଡିପ୍ଲୋମା FTTI ଇନଷ୍ଟିଟ୍ୟୁସନରେ କରାଯାଇପାରିବ। Next job in film production and TV channels, ଏଇସବୁରେ ଆପଣଙ୍କର ଜବ୍ ଅପରଚ୍ୟୁନିଟି ମଧ୍ୟ ରହିବ। ହୋଟେଲ ମ୍ୟାନେଜମେଣ୍ଟ ଡିଗ୍ରୀ କରିପାରିବ ଜଣେ। ତ ଏଇଟା ମୁଁ ଏଥିପାଇଁ କହୁଛି, ଯେଉଁମାନେ PCM category କଥା, ଆଉ ବିଟେକ୍ ମଧ୍ୟ 4 ଇୟର୍ସର କରିପାରିବ। ସେଇଭଳି ଯଦି ଆମେ ଲେଫ୍ଟ ସାଇଡ଼କୁ ଆସିବା, ତାଠୁ ମଧ୍ୟ ଲେଫ୍ଟକୁ ଆସିବା, PCM କହିଥିଲି, PCMB। ତ ଫାଷ୍ଟ ମୁଁ କ'ଣ କହିଲି ନା, ଯିଏ PCB ମାନେ ହେଲା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ପଢ଼ିଛି, ଯିଏ PCM ମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ପଢ଼ିଛି, ବର୍ତ୍ତମାନ PCMB, physics, chemistry, math, biology। ତ ମ୍ୟାଥ୍ ଆଉ ବାୟୋଲୋଜି ବୋଥ୍ ଥିଲେ ଆପଣ କ'ଣ କରିପାରୁଛନ୍ତି ନା BSc in dairy technology, dairy technology ଆପଣ ଆସିପାରିବେ, ଦେନ୍ MBA କରିପାରିବେ। ମନେ ରଖନ୍ତୁ, ଆଜିକାଲି ଏଗ୍ରୋ ବିଜନେସ୍ ବାଲା, ବିଟେକ୍ ବାଲା ଆଉ ଡାଇରୀ ଟେକ୍ନୋଲୋଜି ବାଲା, ଏଇ ସବୁ ଲୋକ MBAକୁ ଆସୁଛନ୍ତି। କାହିଁକି ନା ଏବେ କମ୍ପାନୀ ଦରକାର କରୁଛି ମଲ୍ଟି ଡାଇଭର୍ସିଟିରୁ ପିଲା ଦରକାର କରୁଛି, ଠିକ୍ ଅଛି ନା? ମଲ୍ଟି ଡିସିପ୍ଲିନାରୀ ଯେଉଁମାନେ ଆସିଥିବେ, ସେ ଭାବୁଛି ଯେ ଏମାନଙ୍କ ପାଖରେ କେପାବିଲିଟି କିଛି ଅଧିକା ରହିଛି। ବ୍ୟାଙ୍କସ୍ ମାନେ ମଧ୍ୟ ଯେଉଁମାନେ ଏଗ୍ରିକଲଚରାଲ ଅଫିସର ରଖୁଛନ୍ତି, ସ୍ପେଶାଲିଷ୍ଟ ଅଫିସର ରଖୁଛନ୍ତି, ସେମାନେ ଦେଖୁଛନ୍ତି ଯେ ଡାଇଭର୍ସ ଫିଲ୍ଡରୁ ଆସିଥିବା ଦରକାର। ବହୁତ ଜଣ ବିଟେକ୍ ପିଲା ହିଁ ହାଇଏଷ୍ଟ ଆପଣମାନେ ଦେଖୁଥିବେ ବ୍ୟାଙ୍କ PO ପାଉଛନ୍ତି ବା ବ୍ୟାଙ୍କରେ ଜବ୍ ପାଉଛନ୍ତି। କାହିଁକି? ଯେବେକି ଆପଣଙ୍କ ଇକୋନୋମିକ୍ସ ପିଲା ପାଇବା କଥା, କମର୍ସ ପିଲା ପାଇବା କଥା, not like that. Multi disciplinary ଲୋକ ଖୋଜା ହେଉଛି। ବି ଫାର୍ମାସି କରିସାରିଲା ପରେ ମଧ୍ୟ ପିଲା MBA କରୁଛନ୍ତି।
ବା ବି ଫାର୍ମ ପରେ ଏମ୍ ଫାର୍ମ କରାଯାଇପାରିବ। ମାଷ୍ଟର ଇନ୍ ଫାର୍ମାସି କରିଦେଲେ ପୁଣି ଥରେ ଫାର୍ମାସି ପିଲାଙ୍କୁ ତୁମେ ପଢ଼େଇ ପାରିବ ବା ଜଣେ ଅଫିସର ବଡ଼ ହେଇପାରିବ। ବିଟେକ୍ ଇନ୍ ଏଗ୍ରିକଲଚର କଲା ପରେ MBA କରିପାରିବ। ମୁଁ କହିଲି ନା, ଏଗ୍ରିକଲଚର ହେଇଗଲା, ଟେକ୍ନୋଲୋଜି ହେଇଗଲା, ଇଞ୍ଜିନିୟରିଂ ହେଇଗଲା, ମେଡ଼ିସିନ୍ସ କଲା ପରେ ମଧ୍ୟ ଲୋକ MBA କରୁଛନ୍ତି, କାହିଁକି ନା ବେଟର ମ୍ୟାନେଜମେଣ୍ଟ ସେମାନେ ପରେ କରିପାରିବେ ବୋଲି। ବା ବିଟେକ୍ ଇନ୍ ଏଗ୍ରିକଲଚର ଯିଏ କରିଛି, ଏମ୍ଟେକ୍ ଏଗ୍ରିକଲଚର ପୁଣି ଥରେ ସେ କରିପାରିବ। ତାପରେ ବିଏସ୍ସି ଇନ୍ ବାୟୋଟେକ୍ନୋଲୋଜି କରାଯାଇପାରିବ। କାହା ପାଇଁ କହୁଛି ନା PCMB ପାଇଁ। ବିଏସ୍ସି ବାୟୋଟେକ୍ନୋଲୋଜି କଲା ପରେ MBA କରିପାରିବ, ନେକ୍ସଟ MSc biotechnology କରିପାରିବ। ବିଏସ୍ସି ଏଗ୍ରିକଲଚର ଯିଏ କଲା ପରେ animal husbandry, MSc dairy product, ଏସବୁ ଜିନିଷ ସେ ମଧ୍ୟ କରିପାରିବ। ଠିକ୍ ଅଛି, ଆଗକୁ ବଢ଼ିବା। ମାତ୍ର ଆଉ କିଛି ମିନିଟ୍ ଭିତରେ ମୁଁ ବୁଝାଉଛି ସବୁ କିଛି ଅପସନ୍। ତ ବର୍ତ୍ତମାନ କଥାଟା ହେଲା, ଆର୍ଟ୍ସ, ସାଇନ୍ସ, କମର୍ସ ପଢ଼ିବା ପାଇଁ ଆପଣଙ୍କର ଅଲରେଡ଼ି ପୋର୍ଟାଲ ଖୋଲି ସାରିଛି, ଯେଉଁଟାକି ଆମର ସାମ୍ସ ଥ୍ରୋରେ ହିଁ ଆଡ଼ମିସନ୍ ହୁଏ। ସମସ୍ତେ ଆମେ ଜାଣିଛନ୍ତି SAMS through, student academic management system ଆମର ଯେଉଁ ରହିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେଇଥିରେ +2 ପଢ଼ି ସାରିଲେ ଇଏ ହେଉଛି ହାୟର ଏଜୁକେସନର ଟ୍ୟାବ୍। ଏଇଠି ହାୟର ଏଜୁକେସନ୍ ଡିଗ୍ରୀ ଅପସନ୍କୁ ଚୁଜ୍ କରି ଆପଣମାନେ ତା ଭିତରେ ପଶିବା ପାଇଁ ପଡ଼ିବ। ଏବଂ ଇଏ ରେଜଲ୍ଟ ବାହାରିଛି 31 ମେ ଆଉ ଜୁନ୍ 2ରେ ରେଜଲ୍ଟ ବାହାରିଛି ଅଲ୍ ଓଡ଼ିଶା ଏଡିସନରେ। ତେବେ ମୁଁ କେବଳ ଏଇଟା ଯେ ଆଡ଼ଭର୍ଟାଇଜମେଣ୍ଟ କ'ଣ ବାହାରିଛି ତା ପାଇଁ ସେୟାର କରୁଛି, ଆଉ ଆର୍ଟ, ସାଇନ୍ସ, କମର୍ସ ହିଁ ପଢ଼ ତାପରେ କହିନି। ବହୁତ ଗୁଡ଼ାଏ ଡାଇଭର୍ସ ଜିନିଷ ଜଣେଇଦେଲି, ହୁଏତ ଆପଣଙ୍କ ବ୍ରେନ୍ରେ ସେଟା ପଶି ନଥିବ ବା ଆପଣଙ୍କ ପ୍ଲାନ୍ କରିନଥିବ ଆପଣଙ୍କ ପିଲା ପାଇଁ ବା ନିଜେ ପ୍ଲାନ୍ କରିନଥିବ। ଘରେ ଆପଣ ଗାର୍ଡ଼ିଆନକୁ କୁହନ୍ତୁ, ନିଜେ କହି, ବାବୁ ଆଜିରେ ଧନ ନିନି ତମେ ଖୋଜି କ୍ୟାରିୟର ଅପସନ୍ଟି ୟା ଭିତରୁ ବାହାର କର, ବାହାର କରି ତୁମେ କରିପାରିବ। ଠିକ୍ ତା ଆଗକୁ ମଧ୍ୟ ବତେଇବି କି ଯେତେବେଳେ ଯଦି କୌଣସି କନଫ୍ୟୁଜନ୍ ହେଉଛି, ତାହେଲେ କେଉଁ କ୍ୟାରିୟର ଚୁଜ୍ କରିବ, କ'ଣ କରିବ, ତା ଉପରେ ମଧ୍ୟ ଆଲୋକପାତ କରିବି। ତ ଗୋଟିଏ ଦିନର ଖାଲି ମୁଁ କାହାଣୀ କହୁନି, ଏଇଟା ରହିଲା। ତ ଏଇଠି କ'ଣ ହେଲା, ପୁଣି ତ ଆଡ଼ଭର୍ଟାଇଜମେଣ୍ଟ ଜେନେରାଲି ଯେମିତି ସବୁ ବର୍ଷ ବାହାରେ, ତାହେଲେ 24-25ର ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ଆପଣ 4 year integrated BA BEd course ଏଥିରେ ଆପଣ ଜଏନ୍ କରିପାରିବେ। 4 year integrated BA BEd course କ'ଣ ନା ଏଇ କେତେଟା university, Gangadhar university, Utkal university, Ravenshaw, Puri, MPS, Fakirmohan auto college university, ଏଇ ସବୁ ଜିନିଷରେ ବାହାରିଛି ଇଣ୍ଟିଗ୍ରେଟେଡ୍ ବିଏଡ୍, ସେଠି ଯାଇକି ଆଡ଼ମିସନ୍ କରିପାରିବ। ବାକି ତ କୋର୍ସ ଯେମିତି ଅଛି, ଆର୍ଟ, ସାଇନ୍ସ, କମର୍ସର ବ୍ୟାଚଲର ଡିଗ୍ରୀ କୋର୍ସ ଆଜ୍ ୟୁଜୁଆଲ୍ ଚାଲିଛି। ଆଉ କିଛି ସ୍ପେଶାଲ କୋର୍ସ ଯାହା ବର୍ଷ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ତା ଉପରେ ଆଲୋକପାତ କରାହେଇଛି। ତାର ଟର୍ମ କଣ୍ଡିସନ କ'ଣ, କ୍ରାଇଟେରିଆ କ'ଣ, ଏସବୁ କୁହାହେଇଛି। ସାମ୍ସକୁ ଯାଇ ଫାଷ୍ଟ ଆଡ଼ଭର୍ଟାଇଜମେଣ୍ଟ ଆଉ ଗାଇଡ଼ଲାଇନ୍ 2024-25ର ଆଡ଼ମିସନ୍ ଗାଇଡ଼ଲାଇନ୍ କରିଦେଲେ ଜଣାପଡ଼ିବ। ଏଇଠି ଏଇ ବର୍ଷରେ ଫ୍ରିଜ୍ ଆଉ ସ୍ଲାଇଡ୍ ଆଉ ପ୍ଲଟ୍ ତିନିଟା ଜିନିଷ ଆସିଛି। ଫ୍ରିଜ୍, ସ୍ଲାଇଡ୍, ପ୍ଲଟ୍ ଆପଣଙ୍କୁ ଟିକେ ଦେଖିଦେବେ ଭଲ ଭାବରେ, because once ଯଦି ଆପଣ କୌଣସି ଆଡ଼ମିସନ୍ କରିଦେଇକି ଆପଣ କିଛି ଗୋଟେ ଯଦି ଏପଟ ସେପଟ କ୍ଲିକ୍ ବଟନ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଆଉ ଆଡ଼ମିସନ୍ ହେଇପାରିବ ନାହିଁ କୌଣସି ଆଡ଼େ। ସେଇଟା ହେଲା ପ୍ରୋବ୍ଲେମ୍। ଜୁନ୍ 3ରୁ ଇଏ ଆରମ୍ଭ ହୁଏ, ଆରମ୍ଭ ହେଇଛି ଏ ବର୍ଷ ଜୁନ୍ 3ରୁ। ବର୍ତ୍ତମାନ କିଛି ଦିନ ଆପ୍ଲିକେସନ୍ ପଡ଼ିଲାଣି, 17 ଜୁନ୍ରେ ସରିଯିବ। ଏଇଭଳି ବହୁତ ଗୁଡ଼ାଏ ଡେଟ୍ ଲାଇନ୍ ଅଛି, ଆପଣ ଦେଖି ଚାଲନ୍ତୁ। ଏବଂ ଫାଇନାଲି ଯାଇ 1 ଅଗଷ୍ଟରେ ଏଥର ପ୍ଲାନ୍ ଅଛି ସରକାରଙ୍କର, 1 ଅଗଷ୍ଟରୁ ହିଁ commencement of the first year classes, first year classes 1 ଅଗଷ୍ଟରେ ହିଁ ଏଥର ଆଡ଼ମିସନ୍ ହେବାକୁ ଯାଉଛି। ଠିକ୍ ଅଛି ନା? ତାପରେ ଫେଜ୍ 2 ଆଡ଼ମିସନ୍ ପରେ ତାପରେ ଡିସାଇଡ୍ ହେବ। ଏଇଠି ଗୋଟେ ଜିନିଷ ମୁଁ ସମସ୍ତଙ୍କୁ କହିବି ଯେ ରିମେମ୍ବର, ମନେ ରଖନ୍ତୁ। କ'ଣ ମନେ ରଖିବାକୁ ମୁଁ ଏଠି କହିଛି? ମୋ ତରଫରୁ କିଛି ଆଡ଼ଭାଇସ୍ ଆପଣଙ୍କୁ ଦେବାକୁ ଯାଉଛି ବର୍ତ୍ତମାନ, ଠିକ୍ ଅଛି ନା? କହିଦେଉଛି କି your career is yours. ଆପଣଙ୍କର କ୍ୟାରିୟର ଆପଣ ସମସ୍ତଙ୍କ ଠାରୁ ଶୁଣ, କିନ୍ତୁ ଡିସାଇଡ୍ ସବୁବେଳେ ନିଜେ କର। ମନେ ରଖ, career is yours, listen from everywhere but decide yourself. Parent ଆଉ ଏଲ୍ଡର ମାନେ ଗାଇଡ୍ ପାଇଁ ଅଛନ୍ତି, ସେମାନେ ତମ ନିଜର କ୍ୟାରିୟର ପାର୍ଟନର ନୁହେଁ। ଯୋଉଠି କନଫ୍ୟୁଜନ୍ ଆସିଛି, ତମେ କିଛି ଗୋଟେ ଡିସାଇଡ୍ କରୁଛ ସବୁ କିଛି ବୁଝି ସାରିଲା ପରେ, କିନ୍ତୁ ବର୍ତ୍ତମାନ ମେକ୍ ସିଓର କର ଯେ ତମେ ସବୁ କିଛି ବୁଝିଛ। ତାହେଲେ ଆଉ ଗାର୍ଡ଼ିଆନ୍ ଆଉ ଏଲ୍ଡର ଯାହା କହୁଛନ୍ତି ତାଙ୍କ କଥା ନ ଶୁଣି ତମେ ତମ ନିଜ କଥା ଶୁଣ, କାହିଁକି ନା ଭବିଷ୍ୟତରେ ସେମାନେ ତ ନଥିବେ, ତମେ ଥିବ। ତମର କ୍ୟାରିୟରକୁ ନେଇ ତମେ ବଞ୍ଚିବ। ଯେମିତି ସ୍ତ୍ରୀ ଛୁଆ ପିଲାକୁ ନେଇ ବଞ୍ଚିବାକୁ ପଡ଼େ, କ୍ୟାରିୟରକୁ ନେଇ ଜୀବନ ସାରା ସେମିତି ବଞ୍ଚିବାକୁ ପଡ଼ିବ। ତେଣୁ ତମେ ତା ଉପରେ ଧ୍ୟାନ ଦିଅ। Don't follow friends for career, soon they will leave you but not your career. ତୁମ କ୍ୟାରିୟର ତୁମକୁ ଛାଡ଼ିକି ଯିବନି, ତୁମ ସାଙ୍ଗମାନେ ଛାଡ଼ିବେ। ଇଏ ହେଉଛି ମୋର ପର୍ସନାଲାଇଜଡ ମେସେଜ। ମୋର ପର୍ସନାଲାଇଜଡ ମେସେଜ ରହିଛି ସମସ୍ତ ଗାର୍ଡ଼ିଆନ ଷ୍ଟୁଡେଣ୍ଟମାନଙ୍କୁ ଯେଉଁମାନେ ଏଇ ବର୍ଷ ଆଡ଼ମିସନ୍ କରିବାକୁ ଯାଉଛନ୍ତି +2 ପରେ କୌଣସି ଗୋଟେ career. Target a long, have patience to walk alone. ଗୋଟିଏ ଲଙ୍ଗ କ୍ୟାରିୟର ଟାର୍ଗେଟ୍ କରନ୍ତୁ ଆଉ ଏକା ଚାଲିବା ପାଇଁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଏଇଟା ମାଇଣ୍ଡ ମେକଅପ୍ ଆଜିଠୁ କରନ୍ତୁ। In maximum cases graduation is the must. Graduation ଆପଣଙ୍କୁ କରିବା ପାଇଁ ପଡ଼ିବ ଫର୍ ବିକମିଂ ଆନ୍ ଅଫିସର। ଗୋଟେ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ହେଲେ ବି, ଗୋଟେ କ୍ଲରିକାଲ ପୋଷ୍ଟ ହେଲେ ବି ଆପଣଙ୍କୁ ଗ୍ରାଜୁଏସନ୍ କରିବାକୁ ହିଁ ପଡ଼ିବ। ମନେ ରଖନ୍ତୁ, ତାକୁ ବ୍ରେନ୍ରେ ପୁରେଇ ଚାଲ। +2 ପରେ ଜବ୍ ପାଇଁ ଖାଲି ହଙ୍କର ହୁଅ ନାହିଁ। ଯାହାର ଅତ୍ୟାବଶ୍ୟକ ନାହିଁ ସେମାନେ ଗୋଟେ ଗ୍ରାଜୁଏସନ୍ଟି କର। Don't listen to the social media creator those who have not succeed. ଯେଉଁମାନେ ନିଜେ ପଢ଼ିନାହାନ୍ତି, ନିଜେ ଟିଚର ନାହାନ୍ତି ବା ନିଜେ କ୍ୟାରିୟର କରିନାହାନ୍ତି, ତାଙ୍କୁ ଶୁଣି ଯଦି ତମେ କୌଣସି ଡିସାଇଡ୍ କରୁଛ ବା ତାଙ୍କୁ ଶୁଣୁଛ, ଆଟଲିଷ୍ଟ ଏଜୁକେସନ୍ ଲାଇନ୍ରେ ମୁଁ କହୁଛି, କମେଡ଼ି ଦେଖ ନୋ ପ୍ରୋବ୍ଲେମ୍, ସିନେମା ଦେଖ ନୋ ପ୍ରୋବ୍ଲେମ୍, ରାଜନୀତି ଶୁଣ ତାଙ୍କଠୁ no problem, understand the point, but ପାଠ ରିଲେଟେଡ୍ ଯିଏ ନିଜେ ପଢ଼ିନି ତା କଥା ଯଦି ଶୁଣୁଛ, ତାହେଲେ ବହୁତ ଅସୁବିଧାରେ ପଡ଼ିବ। ଠିକ୍ ଅଛି ନା? ମୁଁ ସେତେ ଯାଏଁ ଏଜୁକେସନ୍ ବାବଦରେ କୌଣସି ଜ୍ଞାନ ଦେବାକୁ ଯାଉନଥିଲି ଯେତେ ଯାଏଁ ମୁଁ ଗୋଟେ କଲେଜର ଅଧ୍ୟାପକ ହେଇନଥିଲି। ଠିକ୍ ଅଛି ନା? ମୁଁ ନିଜେ ବହୁତ ପଢ଼ିଛି, ବହୁତ ଭଲ କ୍ୟାରିୟର ରଖିଛି। ବହୁତ ଗୁଡ଼ିଏ ପିଲା ଟପର ପିଲା ବାହାରିଲେ, ବହୁତ ଗୁଡ଼ିଏ ପିଲା ଆଜି ବିଭିନ୍ନ ବଡ଼ ବଡ଼ ପୋଜିସନରେ ଅଛନ୍ତି। 7-8 ବର୍ଷ, 10 ବର୍ଷ ମୁଁ ପଢ଼େଇ ସାରିଲା ପରେ ମୁଁ ଗୋଟେ ଆଜି କିଛି ଅଭିଜ୍ଞତାରୁ ଜ୍ଞାନ ଦେବାକୁ ଯାଉଛି।
If you are in confusion, simply take admission in bachelor degree in state board. ଯଦି ବହୁତ କନଫ୍ୟୁଜନ୍ ଅଛନ୍ତି, ଡିସାଇଡ୍ କିଛି କରିପାରୁନ, ତାହେଲେ ସିମ୍ପଲି ମନେ ରଖ, ଆର୍ଟ୍ସ, ସାଇନ୍ସ, କମର୍ସରେ ଗୋଟେ ବ୍ୟାଚଲର ଡିଗ୍ରୀ ଆଡମିସନ୍ କର। ଇଭିନ୍ ବିଟେକ୍, ବିଇ ବି ଆଡମିସନ୍ ବର୍ତ୍ତମାନ କର ନାହିଁ। ଯଦି ତୁମେ କନଫ୍ୟୁଜନରେ ଅଛ, ମୁଁ କହିଲି, ତାହେଲେ ନିଶ୍ଚିନ୍ତ ପରେ ଅଟୋମେଟିକାଲି ତୁମେ ଚାହିଁଲେ ଯେ ଲାଇନ୍କୁ ଚାହିଁବ ସେ ଲାଇନ୍କୁ ଯାଇପାରିବ। ଠିକ୍ ଅଛି? ତ ସିମ୍ପଲି ବ୍ୟାଚଲର ଡିଗ୍ରୀ ଆଡମିସନ୍ କର, because ତାପରେ ତୁମେ ୟୁପିଏସସି, ଓପିଏସସି ଯାହା ଚାହିଁଲେ ତୁମେ ଦେଇପାରିବ, କିଛି ଅସୁବିଧା ନାହିଁ। ଆଉ ମନେ ରଖ, ଓଡ଼ିଶାରେ ଯଦି ରହୁଛ ତାହେଲେ keep practicing Odia language, read, write and speak the Odia languages. Otherwise କାଲିର ଯୁଗ ଓଡ଼ିଆ ଅସ୍ମିତାର ଯୁଗ। ଅସ୍ମିତା ଡାଇଲଗଟି ବହୁତ ଜୋର ଚାଲିଲା ପଲିଟିକ୍ସରେ। ତେଣୁ ମନେ ରଖୁଛ ତୁମେ କେଉଁ ଜିନିଷଟାକୁ ଟାର୍ଗେଟ କରାଯାଉଛି। ଓଡ଼ିଆ ଲାଙ୍ଗୁଏଜ ସମୱାଟ୍ ନେଗ୍ଲେକ୍ଟେଡ୍ ହେଇଥିଲା ବୋଲି ଲୋକ ପ୍ରସାର ଯାହା ଖବର ଯାହା କହୁଛନ୍ତି। ତେଣୁ ମନେ ରଖ ଯେ ୟା ପରେ ହେଉଛି ତମ ପାଖରେ ଓଡ଼ିଆ ସାର୍ଟିଫିକେଟ୍ ଥିବା ଦରକାର, ଓଡ଼ିଆ ଲାଙ୍ଗୁଏଜ ତମେ କହିପାରୁଥିବା ଦରକାର, ତମେ କ୍ଲିୟର କହିପାରୁଥିବା ଦରକାର। ଆଉ ସେଇ ହିନ୍ଦୀ, ବିହାରୀ, ତାମିଲ, ତେଲୁଗୁ ଲୋକ କୋଉଠି କୋଉଠି ଉଠି ଆସିଲେ ବର୍ତ୍ତମାନ ଆପଣଙ୍କୁ ଜବ୍, କ୍ୟାରିୟର ସେତିକି ଜିନିଷ ମିଳି ନପାରେ। That's the thing, understand the point? ତ ସେଥିପାଇଁ ୟା ଉପରେ ମଧ୍ୟ ଧ୍ୟାନ ରଖିବାକୁ ପଡ଼ିବ। ତ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଦେଖା ହେବ ଏଇଭଳିଆ କୌଣସି ଇମ୍ପୋର୍ଟାଣ୍ଟ ଜିନିଷକୁ ସହିତ। ତ ଆଜିର କାହାଣୀ ଥିଲା କ୍ୟାରିୟର ଅପସନ୍ଟିଏ କେମିତି ଆପଣମାନେ ଚୁଜ୍ କରିପାରିବେ, ତା ଉପରେ ଆମେ ବହୁତ ଜିନିଷ ଆଲୋକପାତ କଲୁ। ଠିକ୍ ଅଛି ନା? ତ ଏତେ ସମୟ ମୋ ସହିତ ଯୋଡ଼ି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ ମୁଁ ପ୍ରାୟତଃ ସବୁ ଜିନିଷ କଭର କରିବାକୁ ଚେଷ୍ଟା କଲି, ଯେତେ ବି ଜିନିଷ ଅଛି କି କ'ଣ କ୍ୟାରିୟର ଅପସନ୍ ନିଆଯାଇପାରିବ। ସମୟ ଭିଡ଼ିଓ ବାର୍ତ୍ତା ଲମ୍ବା ହେଇପାରେ, କିନ୍ତୁ ଉପଦାୟତା ହେଇଥିବ। ଯେ ଛୋଟ ଭିଡ଼ିଓ ରିଲ୍ ଦେଖି, ଗୋଟେ 30 ସେକେଣ୍ଡର ରିଲ୍ ଦେଖି 30 ବର୍ଷର ଯିଏ କ୍ୟାରିୟର ଚିନ୍ତା କରେ, 60 ସେକେଣ୍ଡିଆ ରିଲ୍ ଗୋଟେ ଦେଖି ଦେଖି 60 ବର୍ଷର ଯିଏ କ୍ୟାରିୟର ଚେଞ୍ଜ କରେ, ସେଇ ପିଲା ଦିନେ ପଶି ଯାଇଥାଏ। ତେଣୁ ଆପଣ ଯଦି ଗାର୍ଡ଼ିଆନ୍, ପିଲାଙ୍କୁ ଆଜି ବୁଝାନ୍ତୁ, ଯଦି ପିଲା ତାହେଲେ ଗାର୍ଡ଼ିଆନକୁ ବୁଝାନ୍ତୁ, ସେୟାର କରନ୍ତୁ। ଏତିକି କ୍ୟାରିଅର ଅପସନ୍ ଅଛି, ଏତିକି କ୍ୟାରିଅର ଅପସନ୍ ଭିତରେ ହିଁ ଆପଣ କୌଣସି ଅପସନ୍ ଚୁଜ୍ କରିବା ପାଇଁ ଚାହାନ୍ତୁ। ଏଥିସହିତ ବଦଳିବ ଯୁବପିଢ଼ି, ବଦଳିବ ଓଡ଼ିଶା, କାଲିର ଛାତ୍ର ସମାଜ ସମୃଦ୍ଧ ହେବ, ତା ପାଇଁ ମୁଁ ରାଜେନ୍ଦ୍ର କୁମାର ଅଧ୍ୟାପକ ଜୀବନ ସାରା ପାଇଁ ମୁଁ ଚେଷ୍ଟିତ ରହିବି ଏବଂ ବଦଳିବ ଚିନ୍ତାଧାରା, ବଦଳିବ ଓଡ଼ିଶା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।